ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ସଜବାଜ, ରଜ, ମଉଜ, ଦୋଳି ଏସବୁ କିଛି ହବ। ବଟ୍ ରଜ ଆସିଲା ମାନେ ସବୁଠି ଆପଣଙ୍କ, ଆମେ ରେଡ଼ିଓରୁ ଆରମ୍ଭ କରିବା, ଟେଲିଭିଜନରୁ ଆରମ୍ଭ କରିବା, ଗାଁ ଗହଳି ଯୋଉଠି ବି ବାଜିବ ସେଠି ରଜ ଗୀତ ବାଜିବ, ଆଉ ସେ ପର୍ଟିକୁଲାର ଗୋଟେ ସିଙ୍ଗରଙ୍କର ଗୀତ ତ ବାଜିବ ହିଁ ବାଜିବ, ଠିକ ନା? ସୋ ମୁଁ ଭାବିଲି ଯୋଉଠି ରଜରେ ତାଙ୍କ ଗୀତ ହିଁ ସବୁଆଡ଼େ ବାଜୁଛି, ଆଜି ତାଙ୍କୁ ହିଁ କାହିଁକି ନ ଆଣିବା? ତାଙ୍କ ନାଁରେ ବହୁତ ସାରା ଆଡଜେକ୍ଟିଭ ଲାଗିବ ହିଁ ଲାଗିବ। ଆଟ୍ରାକ୍ଟିଭ, ଷ୍ଟାଇଲିଶ, ବହୁତ ସୁନ୍ଦର, ନିଜ ଉପରେ dress wise, accessories wise, fashion wise ସେ ବହୁତ ଏକ୍ସପେରିମେଣ୍ଟ କରନ୍ତି। ଗୀତ ବି ସେ ସେଇଭଳିଆ ହିଁ ଗାଆନ୍ତି। ଶାଶୁଘର ଚାଲିଯିବି, ଶାଶୁଘର ଚାଲିଯିବି କ'ଣ ଗାଇଲେ, ଫାଇନାଲି ସେ ନିଜ ଶାଶୁଘରକୁ ଚାଲି ହିଁ ଗଲେ, ରାଇଟ୍? ସୋ ମୁଁ ଭାବିଲି ଯେ ଏତେ ଜଣଙ୍କୁ ଶାଶୁଘର ପଠେଇଛନ୍ତି, ଏତେ ଜଣଙ୍କ ରଜକୁ ସୁନ୍ଦର କରିଛନ୍ତି, attractive, stylish, best performer, celebrity Ollywood singer, yes, ଆମ ସମସ୍ତଙ୍କର ଟ୍ୟାପ୍ ଅଛନ୍ତି, I mean to say Tapu Mishra. So I think ସେ ହାଏ ହ୍ୟାଲୋ କରିସାରିଲେଣି। ମୁଁ ଭାବୁଛି ତାଙ୍କ ସହିତ ଆମେ ଟିକେ କଥା ହେଇଯିବା।
ଆରେ, ରେକର୍ଡିଂ ହେଇଯିବ।
ହାଇ ତପୁ
Hi.
Happy Raja.
Happy Raja.
ମୋ ରଜ ମୋ ବେକରେ ଝୁଲୁଛି।
ମତେ ବଢିଆ ଲାଗେ ତମର କଲେକ୍ସନ। ତମେ ବଢିଆ ବଢିଆ ଇୟରିଙ୍ଗସ ଆଉ ଏଇଟା ପିନ୍ଧ ତମେ, ବହୁତ ବଢିଆ ଲାଗେ ମତେ, ପୁରା ୟୁନିକ୍।
ୟେସ୍, ଆଉ କାନରେ ବି ଅଛି। ତ ମୋ ରଜ ତ ମୁଁ ବଢିଆ ସେ ସେଲିବ୍ରେଟ କରୁଛି।
ବା, ବହୁତ ବଢିଆ ହେଇଛି, ବଢିଆ ଦିଶୁଛି।
ଆଚ୍ଛା, ଏବେ ଆପଣ ରଜ ସେଲିବ୍ରେଟ କରୁଛନ୍ତି ମୁମ୍ବାଇରେ?
ଆକ୍ଚୁଆଲି ମୁଁ ରଜ ସେଲିବ୍ରେଟ ତ କରେ, ବଟ୍ ଏବେ ଯୋଉଠି ବାହା ହେଇଛି ୱେଷ୍ଟର୍ଣ୍ଣ ଓଡିଶାରେ ରଜ ନାହିଁ। ସେଠି ରଜ ନାହିଁ, ବଟ୍ ଏମିତି କିଛି ମତେ କିଛି ପାବନ୍ଦି ବି ନାହିଁ ଯେ ମୁଁ କରିବିନି। ମୁଁ ରଜ ମାନେ ଯେହେତୁ ବମ୍ବେରେ ଅଛି ଏବେ, ତ ସେ ମାହୋଲ ନାହିଁ ଟିକେ। ଏଠି ସବୁ ପୁରା ମାନେ ମାନ୍ଦା ପଡିଛି। ରଜରେ ମୁଁ ସେମିତି କିଛି ମାନେ ସୋର୍ସ ବି ପାଇଲିନି ଯାହା ପାଇଁ ମୁଁ ରଜ ସେଲିବ୍ରେଟ କରିପାରିଥାନ୍ତି। ତ ନର୍ମାଲ ତମମାନଙ୍କୁ ଦେଖିକି ମୁଁ ଖୁସି ହେଇଯାଇଛି। ଖାଲି ରଜ ସମସ୍ତେ ମନଉଛନ୍ତି ଦେଖିକି ହିଁ ମତେ ବାସ୍ ଖୁସି ଲାଗିଲା।
ଆଚ୍ଛା, ଆମର ଦି ଜଣଙ୍କର ଫେଭରେଟ ପର୍ସନ ଜଏନ କରିସାରିଲେଣି। ଆମର ପୁ ଯଦି କିଛି ରାଜ ଖୋଲିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସୁସ୍ୱାଗତମ। କିଛି ତପୁଦିଙ୍କର ସିକ୍ରେଟ ରିଭିଲ ହବା ଦରକାର ଆଜି ଗୋଟେ ରଜରେ। ଆଚ୍ଛା, ମତେ କୁହନ୍ତୁ, ଆପଣ ଯାହା ଗୀତ ଗାଉଛନ୍ତି ସେ ତ ଆଇକନିକ ହେଇଯାଉଛି, ଆଉ ସେ ଗୋଟେ ଝିଅ ମାନଙ୍କ ଜୀବନ ସହିତ ଯୋଡି ହେଇଯାଉଛି। ଶାଶୁଘର ହଉ, ସେ ରଜ ହଉ, ଏଇଟା କହି କହି ଆପଣ ନିଜ ଶାଶୁଘରକୁ ଚାଲିଗଲେ। ଏଇ ଶାଶୁଘର ଗୀତ ଆପଣଙ୍କର ନିଜ ବାହାରେ ବାଜିଥିଲା ନା ବାଜି ନଥିଲା?
ଶାଶୁଘର ଚାଲିଯିବି ତ ମେହେନ୍ଦୀ ଦିନ ବାଜିଥିଲା କି କଣ, ମୋର ମନେ ପଡୁନି। ନିଜ ଗୀତ କେତେ ଶୁଣିବ ଯେ।
ଓକେ, ତ ଆମେ ଟିକେ ମଜା କଥା ହବା ଟିକେ ରଜ ବିଷୟରେ। ସୋ କେମିତି ତପୁଦି ରଜ ପାଳନ କରନ୍ତି? ଯେମିତି ତପୁଦିଙ୍କୁ ଇଣ୍ଡଷ୍ଟ୍ରିରେ ଜାଣିଛନ୍ତି ଆପଣ, ଏମିତି ଜଣେ ସିଙ୍ଗର ଯିଏ ସବୁ କିଛି ସେଲିବ୍ରେଟ କରିବା ଭାରି ଭଲ ପାଆନ୍ତି। ତ ପକ୍କା ପିଲାବେଳେ ତ ସେଲିବ୍ରେଟ କରୁଥିବେ ଘରେ। ତ ଆପଣଙ୍କ ଦି ଭଉଣୀ, ତ ୟା ପାଇଁ ଡ୍ରେସ ହବ, ମୋ ପାଇଁ ହେଲାନି, ୟା ପାଇଁ କେତେ ହଳ, ମୋ ପାଇଁ କେତେ ହଳ, ଏସବୁ ହୁଏ?
ନା, ଛୁଆ ବେଳେ ମୁଁ ଆକ୍ଚୁଆଲି କେବେ କରିନି, କାହିଁକିନା ଛୁଆ ବେଳେ ବି ମୁଁ ୱେଷ୍ଟର୍ଣ୍ଣ ଓଡିଶାରେ ରହୁଥିଲି, ତ କେବେ ଛୁଆ ବେଳେ ପାରିନି। ଆଉ ଗୋଟେ ପ୍ରୋବ୍ଲେମ ହଉଛି ମୁଁ କେବେ ଝିଅ ଡ୍ରେସ ପିନ୍ଧିନି। ଛୁଆ ବେଳୁ ସବୁବେଳେ ପୁଅ ଡ୍ରେସ ହିଁ ପିନ୍ଧୁଥିଲି, ବୟକଟ ଥିଲା। ତ ସେତେବେଳେ କିଛି ସବୁ ଜାଣି ହିଁ ନାହିଁ। ନାନୀ ମାନେ ଯଦି କରୁଥିବେ, ମତେ ଏତେ ମନେ ପଡୁନି। ଏବେ ଯେତେବେଳେ ଭୁବନେଶ୍ୱର ଆସିଲି ତ ମୁଁ ରଜଟା ପ୍ରପରଲି ଫିଲ୍ କରିପାରିଲି ଯେ ଏପଟ ସାଇଡରେ କେମିତି କଣ ରଜଟା ହୁଏ, କଣ କେମିତି ଟିକେ ଫିଲ୍ କରିପାରିଲି। ନହେଲେ ଛୋଟବେଳେ କେବେ ରଜ କିଛି କରିନି। ଦୋଳି ଖେଳଟା ଖେଳନ୍ତି ବୋଲି ଜାଣିଛି, ଏଣ୍ଡ ଦୋଳି ଖେଳଟା ମତେ ବହୁତ ବଢିଆ ଲାଗେ, କାହିଁକିନା ମୋ ଅଜା ଘରେ ରଜ ଅଛି, ତ ଅଜା ବହୁତ ଆଡମ୍ବରରେ ରଜ କରୁଥିଲେ, ଦୋଳି ଫୋଳି କରି ପୁରା ଏକଦମ ପାର୍ଟି ବାଟି କରିକି ବହୁତ ବଡ ଆକାରରେ କରୁଥିଲେ। ତ ଟିକେ ଲିଟିଲ ବିଟ ମନେ ଅଛି ସେତିକି ବାସ୍।
ଆଚ୍ଛା।
ଆଉ କିଛି
ପୁଅଟା ଝିଅ କେମିତି ହେଲା ଆଉ ପୁଅ କାହିଁକି ହେଇଥିଲେ ତପୁ ମିଶ୍ର? ତାହେଲେ ଟ୍ୟାପ ତପୁ କହିଲେ ବି ଲୋକଙ୍କ ମନରେ ଆସିବ ଗୋଟେ ପୁଅଟେ ହେଇଥିବ, ଭୁଲିଗଲା ବେଳୁ ଝିଅଟେ।
ଯେତେବେଳେ ଏବେ ସିନା ଏବେ ଇଲେକ୍ଟ୍ରୋନିକ ମିଡିଆର ଏତେ ପ୍ରଚାର ପ୍ରସାର ହେଇଛି, ଆଗ ତ ଇଲେକ୍ଟ୍ରୋନିକ ମିଡିଆ ନଥିଲା, ଖାଲି ଗୀତ ହିଁ ଶୁଣୁଥିଲେ ଲୋକ। ତ ମତେ ବହୁତ ଜଣ ପୁଅ ହିଁ ଭାବୁଥିଲେ। ଟିଭିରେ ଦେଖିଲା ପରେ ମୁଁ ଝିଅ ବୋଲି, ବଟ୍ ମତେ ପୁଅ ବୋଲି ହିଁ ଭାବୁଥିଲେ। ତପୁ ମିଶ୍ର ମାନେ ଗୋଟେ।
ଏମିତି କେତେବେଳେ ହେଇଥିବ, ମାନେ ତପୁ ମିଶ୍ର ଜାଣିଛନ୍ତି ଗୋଟେ ଲେଡି ସିଙ୍ଗର, କିନ୍ତୁ ଆପଣଙ୍କୁ ଆସିକି କେତେବେଳେ କେତେ ଲୋକ କହିଥିବେ, ସେ ଯୋଉ ତପୁ ମିଶ୍ର ନାହାନ୍ତି ଯେ ଏଇ ଗୀତଟା ଗାଇଥିଲେ?
ହଁ।
ସେମିତି କେତେବେଳେ ହେଇଛି, ମାନେ ନିଜ ଗୀତ ନିଜକୁ ପଚରା ହେଇଥିବ, ଆପଣଙ୍କ ତପୁ ମିଶ୍ର କହିଲେ ଲୋକ ବିଲିଭ କରନ୍ତି, ହଁ ତମେ ତପୁ ମିଶ୍ର ହେଇତ ଗାଇ ଶୁଣେଇଲ?
ହଁ, ସେମିତି ନୂଆ ନୂଆ ଯେତେବେଳେ ମୋରି ଗୀତ ମୁଁ ଶୁଣୁଥିବି, ବଟ୍ ଲୋକ ପାଖାପାଖି ଲୋକ ଜାଣି ପାରୁନାହାନ୍ତି ଯେ ମାନେ ମୁଁ ହିଁ ବସିଛି ଆଉ ମୁଁ ହିଁ ସେ ଗୀତ ଗାଇଛି ବୋଲି। ଯେତେବେଳେ ଇଲେକ୍ଟ୍ରୋନିକ ମିଡିଆ ଆସିଲା, ଆମେ ମାନେ ଆମକୁ ଲୋକ ବାଇ ଫେସ୍ ଦେଖ ଟିଭିରେ, ଦେନ୍ ଦେ ରିଏଲାଇଜଡ କି she is Tapu Mishra, she is XYZ, ଏ ସବୁ ଜାଣିବା ଲୋକ ଆରମ୍ଭ କଲେ। ହେଲେ ସବୁବେଳେ ସିଙ୍ଗର୍ସ ମାନେ ଅଡିଓରେ ହିଁ ଥିଲେ, ଅଡିଏବଲ ହେଇକିରି, ଏମିତି ମୁହଁରୁ କେହି ଜାଣୁନଥିଲେ।
ଆଜି ଏଇ ଲାଇଫ ଟା ଯୋଉ ଚେଞ୍ଜ ହେଇଯାଇଛି ଇଲେକ୍ଟ୍ରୋନିକ୍ସ ମିଡିଆ ଯୋଗୁ, ସିଙ୍ଗର୍ସ ବି, ଆପଣ ବି ଦିନେ ଥରେ ଲେଖିଥିଲେ କି ଯୋଉ ଦିଆଯାଉଛି ସାଉଣ୍ଡ ଇଫେକ୍ଟ ଯୋଉ ଏତେ ଦିଆଯାଉଛି, ସେଇଟା ନ ଦିଆଯାଉ। କୋଉଠି ନା କୋଉଠି ଆପଣ ଆପଣଙ୍କ ସିଙ୍ଗର୍ସ ଭାଇ ଭଉଣୀ ମାନଙ୍କ ପାଇଁ ଭଏସ ଟା ରେଜ କରିଥିଲେ। ତ ଇଲେକ୍ଟ୍ରୋନିକ୍ସ ମିଡିଆ ହବା ଫଳରେ ଏନିୱାନ can singer. ତ
ଅଟୋ ଟ୍ୟୁନ ଉପରେ କହିଥିଲି, stop applying auto tune, auto tune ଉପରେ କହିଥିଲି। ଆଉ ମୁଁ ସବୁବେଳେ ସମସ୍ତଙ୍କ ବିହାଫରେ ହିଁ କୁହେ, କାହିଁକିନା ଏଠି ବହୁତ କମ ସିଙ୍ଗର୍ସ ଥାନ୍ତି ଯୋଉମାନେ ମୁହଁ ଖୋଲନ୍ତି। କାହିଁ ଖୋଲନ୍ତିନି ମୁଁ ବୁଝିପାରିନି।
ମୁହଁ ଖୋଲନ୍ତି ଗୀତ ଗାଇବା ପାଇଁ, ଖାଇବା ପାଇଁ, ନହେଲେ ଷ୍ଟେଜରେ, ନହେଲେ ପଇସା ପାଇଁ।
ନହେଲେ କେବେ ବି ଗୋଟେ ରାଇଟ୍ସ ପାଇଁ, ସିଙ୍ଗର୍ସଙ୍କ ରାଇଟ୍ସ ପାଇଁ, ଅଧିକାର ପାଇଁ କେବେ କୌଣସି ସିଙ୍ଗର ଦେଖିନି। ବଟ୍ ମୁଁ ନିଜକୁ ଦେଖେ, but I am very outspoken. ମୁଁ କହେ on behalf of every singers ଯେ ଏଇଟା ହେବା ଦରକାର, ଏଇଟା ନାହିଁ। ମତେ ଯିଏ ଯାହା ବି ଭାବୁଥାଉ, ବଟ୍ ମୁଁ କୁହେ। ତ ସେତେବେଳେ ମୁଁ କହିଥିଲି ଯେ ଅଟୋ ଟ୍ୟୁନ ର ବ୍ୟବହାରଟା କମ ହେବା ଦରକାର। ସେଟା କଣ କି ଗୋଟେ ବେସୁରା ସିଙ୍ଗରକୁ ବି ସୁର କରିଦଉଛନ୍ତି। ତ ତାହେଲେ ତ
ବହୁତ କଟାକ୍ଷ ବି ଶୁଣିବାକୁ ମିଳିଥିଲା ତପୁ ଅପାଙ୍କୁ କି ମେ ବି ଆପଣ ଇନସିକ୍યોର ରହୁଛନ୍ତି ବୋଲି ଏମିତି ଲେଖିଛନ୍ତି। ଏମିତି ବହୁତ ସାରା କମେଣ୍ଟ ଶୁଣିବାକୁ ମିଳେ ଗୀତ ପାଇଁ। ଆମେ କହିପାରିବା କି ବର୍ତ୍ତମାନ ଯୋଉମାନେ ଲେଜେଣ୍ଡାରୀ ସିଙ୍ଗର୍ସ ଥିଲେ, ଆପଣ, ଇରା ମ୍ୟାଡମ ବା ଶୈଳ ଅପା, ବର୍ତ୍ତମାନ ନ୍ୟୁ ଜେନେରେସନ ମାନେ କମ ପଇସା ପାଇଁ ହିଁ ଗାଇ ଦଉଛନ୍ତି। ମାନେ କୌଣସି ଗୀତ ଇଏ ତପୁ ଅପାଙ୍କ ପାଇଁ ଗୀତ ତପୁ ଅପାଙ୍କ ପାଇଁ ଲେଖା ଯାଉଥିଲା। ଆଜି ଯଦି ଏତିକି ଗୀତ ଫେମସ, ଆଜି ବି କିଛି ଗୀତ ଆପଣ ମାନଙ୍କ ପାଇଁ ଲେଖା ଯାଉଥିଲା। ମୋର ଏଇ ସିଙ୍ଗର ନହେଲେ ଗୀତ ରେକର୍ଡିଂ ହବ ନାହିଁ, ଏମିତି ବି ପରିସ୍ଥିତି ଆପଣ ମାନଙ୍କ ସହିତ ଅଛି। ଆଜି ଯିଏ କମ ପ୍ରାଇସ ରେ ଗାଇଲା, ସେ ସିଙ୍ଗର ମୋ ପାଇଁ ଠିକ ଅଛି। ଆଜି ଇଣ୍ଡଷ୍ଟ୍ରି ଏମିତି ବି ହେଇଗଲାଣି।
ସେଇଟା ତ ଗୋଟେ ପଏଣ୍ଟ ଯେ ଆଜିକାଲିକାର ବଜେଟ ବହୁତ କମ ଆଣ୍ଡ ସିଙ୍ଗର୍ସ ମାନେ କମ୍ପ୍ରମାଇଜ କରୁଛନ୍ତି ବଜେଟ ସାଙ୍ଗରେ। ମୁଁ ଜାଣିଛି, I very well know କି ହୁ is taking what, କିଏ କଣ ନଉଛି ମୁଁ ଜାଣିଛି। ବଟ୍ କହିବା କଥା ଯେ ସେଇ ଯୋଉ ଭାବନାଟା ସବୁବେଳେ ରହିବା ଦରକାର ଯେ କୋଉ ସିଙ୍ଗର ପାଇଁ କଣ କମ୍ପୋଜିସନ ହେବା ଦରକାର। ଆଜିକାଲିକା ସିଙ୍ଗର୍ସ ବି ବହୁତ ବଢିଆ ଗାଉଛନ୍ତି ଆଣ୍ଡ ତମେ ତ ଜାଣିଛ, ମୋଷ୍ଟ ଅଫ the singers ମୋର ରିଆଲିଟି ଶୋରୁ ହିଁ ଆସିଛନ୍ତି। ତ ମୁଁ ତ ଏଥିରେ ଯେ ଆମେ ଏଇ ଟାଇପର ସିଙ୍ଗର ଡିସ୍କଭର କରିଛୁ। ତ କିନ୍ତୁ ସେଇ ଯୋଉ ମେଣ୍ଟାଲିଟିଟା ଆଜିକାଲି, ମାନେ ଆଜିକାଲି ଯିଏ କମ ପଇସା ମାନେ ହଁ ଚାଲ ଗାଇଦିଅ, କିନ୍ତୁ ଗୀତଟା କାହା ପାଇଁ ଆପ୍ରୋପ୍ରିଏଟ ସେଟା ଭାବିବା ବହୁତ ମାନେ ଲୋକ ବହୁତ କମ, ଯେ ଏଇଟା ୟାକୁ ସୁଟ କରିବ, ସେଟା ତାକୁ ସୁଟ କରିବ। ଯାହା ଚାଲିଛି ଏଇଟା ବି ଚାଲୁ, କିଛି ଦିନ ଚାଲିବା ଦରକାର, କାହିଁକିନା ସବୁବେଳେ ଭଲ ହେବାଟା ଠିକ ନୁହେଁ। ଭଲ ଖରାପ ଭଲ ଖରାପ ହେଲେ ଯାଇକିରି ଗୋଟେ ଡିଫରେନ୍ସିଏଟ ହୁଏ ସବୁ ଜିନିଷର।
ନାଇଁ, ଆମେ ଏହା କହିବା ଏଇଟା ଚାଲିଲେ ଆପଣ ମାନଙ୍କ ଭଳି ସିଙ୍ଗର୍ସଙ୍କର ଭ୍ୟାଲ୍ୟୁ, ଯୋଉମାନେ ଭାବୁଛନ୍ତି ହଁ ଚଳେଇଦବା ବୋଲି, ସେଟା ପୁଣି ଥରେ ଫେରି ଆସିବ। ସେମାନେ ଜାଣିବେ କି ଯୋଉମାନେ ଲେଜେଣ୍ଡାରୀ ଆକ୍ଚୁଆଲି ସେମାନେ କାହିଁକି ଲେଜେଣ୍ଡାରୀ।
ଦେଖ, ଏଇଥିରେ କଣ ହଉଛି କହିଲେ, ଦେଖ, ସମସ୍ତେ ଷ୍ଟାର୍ଟିଂ ରୁ ତ କେହି ଲିଜେଣ୍ଡ ନଥାନ୍ତି। ଗାଇ ଗାଇ ସମସ୍ତେ ଯେତେବେଳେ ପୁରୁଣା ହୁଅନ୍ତି, ଲୋକ ତାଙ୍କୁ ଲିଜେଣ୍ଡ କୁହନ୍ତି। ଯେହେତୁ ବହୁତ ଏକ୍ସପିରିଏନ୍ସ ହେଇଯାଏ, ତାକୁ ଲୋକ ଲିଜେଣ୍ଡ କୁହନ୍ତି। ହୁଏତ ଆଜିକା ସିଙ୍ଗର ଆଉ 10 ବର୍ଷ ପରେ ଲିଜେଣ୍ଡ ହେଇଯିବେ, ସେମିତି ବି ହୁଏ ନା ତ।
ଯଦି ଆପଣ ମାନଙ୍କ ଭଳି ଏଫର୍ଟ ଦେଲେ, ଯଦି ଆପଣ ମାନଙ୍କ ଭଳି ପରିଶ୍ରମ କଲେ, ତାହେଲେ 10 ବର୍ଷ ତିଷ୍ଠିବେ। ବର୍ତ୍ତମାନ ଆପଣ ଯୋଉ ରିଆଲିଟି କଥା ବି କହିଲେ, ବହୁତ କମ ଲୋକ ଯିଏକି ମାନେ ଆମେ ତାଙ୍କୁ ଜାଣୁଛେ ଷ୍ଟେଜ ସିଙ୍ଗର ହିସାବରେ, but they are not playback singer. ତ ପ୍ଲେବ୍ୟାକ୍ ସିଙ୍ଗର ଆଉ ଷ୍ଟେଜ ସିଙ୍ଗର ର ପରିଭାଷା ବର୍ତ୍ତମାନ ବଦଳିଗଲାଣି। ବର୍ତ୍ତମାନ ଯୋଉମାନେ ଷ୍ଟେଜରେ ଫେମସ, ଏଣ୍ଟରଟେନ କରୁଛନ୍ତି, ଲୋକ ସେଇମାନଙ୍କୁ ଖୋଜୁଛନ୍ତି। ଯୋଉ ସିଙ୍ଗର ଟିକେ ଭଲ ପ୍ଲେବ୍ୟାକିଂ କରୁଛନ୍ତି କିନ୍ତୁ ଲୋକଙ୍କୁ ଏତେ ଏଣ୍ଟରଟେନ କରିପାରୁନାହାନ୍ତି, ସେଇ ସିଙ୍ଗର୍ସକୁ ବି ଲୋକ ଖୋଜୁନାହାନ୍ତି। ସେଟା ବି ବେଳେବେଳେ।
ଆଜିକାଲି ଆଜିକାଲି ତମେ ଦେଖିବ, ଗୋଟେ କମେଡି ଜିନିଷ କଥା ମୁଁ କହୁଛି, ମାନେ it's feeling very funny ଯେ ଆଜିକାଲି କୋଉ ବି ସିଙ୍ଗର ତାଙ୍କ ପ୍ରୋଫାଇଲ କୁ ଯିବ ତମେ, ସେମାନେ ତାଙ୍କ ପ୍ରୋଫାଇଲ ପ୍ଲେବ୍ୟାକ୍ ସିଙ୍ଗର ଲେଖି ଦଉଛନ୍ତି। ମାନେ even they don't know what is playback singing, କିନ୍ତୁ ସେମାନେ ପ୍ଲେବ୍ୟାକ୍ ସିଙ୍ଗର ଲେଖି ଦଉଛନ୍ତି। ତମେ ଖୋଜି ଖୋଜି ହଇରାଣ ହେଇଯିବ ଯେ ସିଙ୍ଗର କୋଉ ଫିଲ୍ମରେ ଗୀତ ଗାଇଛି, ବଟ୍ ସେ ପ୍ଲେବ୍ୟାକ୍ ସିଙ୍ଗର ହେଇଯାଇଛି। ମାନେ ସେ ଅର୍ଥ ସେମାନେ ବୁଝି ନାହାନ୍ତି, ବଟ୍ ସେମାନେ ପୁଟ୍ କରିଥିବେ ଯେ ମାନେ ତାଙ୍କ ପ୍ରୋଫାଇଲରେ ଯେ ଆମେ ପ୍ଲେବ୍ୟାକ୍ ସିଙ୍ଗର। ମତେ ହସ ଲାଗେ, ମୁଁ ଆଜିକାଲି ବହୁତ ସିଙ୍ଗର୍ସକୁ ଦେଖୁଛି, ମୁଁ ଅଧା ଲୋକଙ୍କୁ ଚିହ୍ନି ବି ନାହିଁ ସେମାନେ କୋଉଠୁ ଆସିଛନ୍ତି, କଣ ରିମାର୍କେବଲ କାମ ବି କରିନାହାନ୍ତି, ବଟ୍ ତାଙ୍କ ପ୍ରୋଫାଇଲରେ ତମେ ଦେଖିବ ପ୍ଲେବ୍ୟାକ୍ ସିଙ୍ଗର ଲେଖା ହେଇଥିବ। ମାନେ anybody can be a playback singer according to their
Anybody can dance, anybody can singer.
ନାଇଁ, କେହି ଗାଇପାରିବେ, ବଟ୍ ଯୋଉ ଏଇ ଯୋଉ ପଦବୀଟା ଦେବା ପାଇଁ 10 ଥର ଭାବିବା ଦରକାର। ମତେ ଲୋକଟେ ଯଦି ପଚାରିବ ଯେ ମୁଁ କୋଉ ଫିଲ୍ମରେ ଗାଇଛି, କଣ କୋଉଠି ପ୍ଲେବ୍ୟାକ୍ କରିଛି, ସେମାନେ ଆନ୍ସର କଣ ଦେବେ? ମୁଁ ଭାବେ ବେଳେ ବେଳେ ସେମାନେ ଏଇ ଟାଇପର ଯୋଉ ଲେଖୁଛନ୍ତି ଭୁଲ ଭାଲ ହଉଛି। ଆଜିକାଲି କିଛି ବି ସମ୍ଭବ, କୁଛ ବି ଯୋଉ କହୁନାହାନ୍ତି, କୁଛ ବି।
कुछ भी हो सकता है, कुछ भी हो सकता है।
ସବୁ ସମ୍ଭବ ଆଜିକାଲି, କିଛି ଅସମ୍ଭବ କିଛି ନାହିଁ।
ଆଚ୍ଛା, ଟମ୍
ହେଇଗଲାଣି ଲୋକଙ୍କ ପାଇଁ ଆଜିକାଲି।
ହଁ, ଯୋଉ ଲୋକ ଉଦାହରଣ ଦଉଛି, ସଲମାନ ଖାନ ଗାଇ ପାରୁଛି ମାନେ ଆମେ ବି ଗାଇପାରୁ।
ହଁ, ସେଟା ତ ଠିକ, ସେଟା ବି ସତ କଥା ନା। ଯଦି ସେମାନେ, ବଟ ସେମାନେ କଣ ଯାହା ବି ଗାଇଲେ ଲୋକ କହିବେ ହଁ ଭାଇ ସଲମାନ ଖାନ ଗାଇଲେ, ସଞ୍ଜୟ ଦତ୍ତ ଗାଇଲେ, ତ ସେଟା ସବୁ ଚଳେ। ଆମିର ଖାନ ଗାଇଲେ ସେଟା ଲୋକ ଗୋଟେ ଆକ୍ସେପ୍ଟ କରିଦେଇଛନ୍ତି।
ସେତିକି ଯେତେବେଳେ ଗାଇଲେ, ଯେତେବେଳେ ଲୋକ ତାଙ୍କୁ ଆକ୍ସେପ୍ଟ କରିବା ପାଇଁ ରେଡି କି ହଁ, ଆମ ସୁପରଷ୍ଟାର କିଛି ବି କଲେ ଆମେ ରେଡି। ସଲମାନ ଖାନ, ଆମିର ଖାନ, ଶାହରୁଖ ଖାନ ଗୋଟେ ଦିନରେ ବି ହେଇନାହାନ୍ତି। They have struggled a lot. ତାଙ୍କ କ୍ୟାରିୟର ସେଠି ଉପରେ ପହଞ୍ଚିଲା ପରେ ସେମାନେ କିଛି ବି କଲେ ଚଲତା ହେ। ତ ଆଜିକାଲି କିଛି ବି କରିଦଉଛନ୍ତି କ୍ୟାରିୟରରୁ।
ଏଠି ବି ସେଇଆ, ଯେମିତି କି ଦେଖ, ଫର ଏନ ଏକ୍ସାମ୍ପଲ, ତମେ ଗୋଟେ ଡ୍ରେସ, ତମେ ଗୋଟେ ନର୍ମାଲ ଅଛ, ତମେ ଗୋଟେ ଡ୍ରେସ ପିନ୍ଧିଛ, ତମେ ଯେତେ କଷ୍ଟଲି ଡ୍ରେସ ପିନ୍ଧିଥିଲେ ବି ତମେ ଗୋଟେ ନର୍ମାଲ ଲୋକ, ଲୋକମାନେ ତମର ସେ ଡ୍ରେସ ର ସେଟା କଷ୍ଟଲି ନା ଶସ୍ତା କରନ୍ତିନି। ବଟ ଗୋଟେ ଷ୍ଟାର ଯଦି ଗୋଟେ 500 ଟଙ୍କିଆ ଗେଞ୍ଜି ବି ପିନ୍ଧିଥିବ, ଲୋକ କହିବେ ଯେ ନା, ଏଇଟା ବ୍ରାଣ୍ଡେଡ ପିନ୍ଧିଛି ସେ।
ମାନେ ଏକ୍ସାକ୍ଟ କଥା କହିଲେ। ଆମେ ବେଳେ ବେଳେ ସେୟାକୁ ଗରିବ ଲୋକଟେ ଯଦି ରିଅଲ ସୁନା ପିନ୍ଧିଥିବ, ତାକୁ କହିବ ହଁ ସୁନା ନା ଇମିଟେସନ ପିନ୍ଧିଥିବୁ। ବଡ ଲୋକ ଇମିଟେସନ ପିନ୍ଧିଲେ ଆଉ ସୁନା କହିଲେ ହଁ ଭାଇ ହେଇଥିବ।
ଇଏ ଆଉ କଣ ଇମିଟେସନ ପିନ୍ଧିବେ ନା କଣ, ଇଏ ସୁନା ହିଁ ପିନ୍ଧିଥିବେ। ସ୍ନେହା ଭାଇ ଲାଇନରେ ଅଛନ୍ତି। ଭାଇ ନମସ୍କାର, ମୁଁ ବଢିଆ ଅଛି, thank you so much.
Sneha ପଚାରୁଛନ୍ତି, I think ଆପଣ ବି ଦେଖିପାରୁଥିବେ କି "Hi Tapu, good to see you. Do you think we are losing the real melody and most importantly the lyrics of the content also?"
ଠିକ କହୁଛନ୍ତି। ହାଇ ପୁନମ, ତୁ ଆସିଗଲୁ ସୁଟିଂ ରୁ? ତାର ଆକ୍ଚୁଆଲି ସୁଟିଂ ଥିଲା ଆଜି। ସେ କହିଲା ମୁଁ ଆଜି ସାରିକି ମୁଁ ଆସିବି ବୋଲି। ମୁଁ ପୁନମ ପାଇଁ, ଯେମିତି ତମେ ଜାଣିଛ, ବହୁତ ଗୀତ ଗାଇଛି। ପୁନମ ପାଇଁ ବିଗେଷ୍ଟ ହିଟ୍ ହଉଛି ଲଭ୍ ମାଷ୍ଟର। ତ ବହୁତ ଗୀତ ଷ୍ଟାର୍ଟିଂ ତାର କ୍ୟାରିୟର ହିଁ ମୁଁ ଆଜି ପର୍ଯ୍ୟନ୍ତ ଗାଇ ଆସିଛି। ତ ସେ ଯୋଉଠି କରେ ଲୋକ ଭାବନ୍ତି ଯେ ମୋ ଗୀତ ସିଓର ଥିବ ସେଇଠି ବୋଲି।
ଆଣ୍ଡ ଆପଣ ଯୋଉଟା ବହୁତ ମସ୍ତି କରନ୍ତି, ଏଇଟା ହୋଲ ଅଲିଉଡ ଜାଣିଛି କି ତପୁ ଆଉ ପୁନମ ଏକାଠି ଥିବେ ମାନେ ସେଠି ଗୋଟେ କଣ ବ୍ଲାଷ୍ଟ ହବ। ଦି ଜଣ କଣ ମସ୍ତି କରନ୍ତି? ଆଚ୍ଛା, ଦି ଜଣ ଯେତେବେଳେ ଯାଆନ୍ତି, ଆଚ୍ଛା, ଏ ରଜ କଥା ହିଁ ହବା। ଆଚ୍ଛା, ମୋ ପ୍ରଥମ ପ୍ରଶ୍ନ, ଏଇ ଯୋଉ ଟମ୍ ବୟ ତପୁଟା କେମିତି ଝିଅ ତପୁ ହେଲା?
ମୁଁ +3 ପର୍ଯ୍ୟନ୍ତ, ମୁଁ ଗ୍ରାଜୁଏସନ ପର୍ଯ୍ୟନ୍ତ ବୋଧେ +3 ଫର୍ଷ୍ଟ ଇୟର ରୁ ମୁଁ ଟିକେ ମାନେ I started ମାନେ ଗ୍ରୋଇଂ ମାଇ ହେୟାର ଆଣ୍ଡ
ଇନ୍ସପାୟାର କଲା ରଖିବା ପାଇଁ, ଝିଅ ହବା ପାଇଁ କିଏ ଇନ୍ସପାୟାର କଲା?
ମୋର ଚୁଟି ବି ଛୋଟ ଥିଲା, ଟିକେ ଟିକେ ଚୁଟି ଟିକେ ଟିକେ ବଢେଇଲି। ତାପରେ ମୁଁ ଝିଅ ଡ୍ରେସ ପିନ୍ଧିବା ଆରମ୍ଭ କଲି +3 ରୁ। ସେତିକି ପର୍ଯ୍ୟନ୍ତ ଟିଲ୍ ଡେଟ୍ ମୁଁ ପିନ୍ଧୁଥିଲି ପୁଅ ପ୍ୟାଣ୍ଟ ସାର୍ଟ, ବୁଟ, ଟାଇ, ସେ ଯୋଉ କଡା ହାତରେ ଏଣ୍ଡ ସବୁ ପୁଅ ପରି ହିଁ କରୁଥିଲି। ତାପରେ ଧୀରେ ଧୀରେ ମୁଁ ପିନ୍ଧିବା ଆରମ୍ଭ କଲି ଏସବୁ ଝିଅ ଡ୍ରେସ, ନାନୀ ମାନଙ୍କଠୁ ବୋରୋ କରିକି ପିନ୍ଧୁଥିଲି ଏମିତି ହେଇକି। ନହେଲେ ମୁଁ କେବେ ଝିଅ ଡ୍ରେସ ପିନ୍ଧିବି ନାହିଁ। ସେଥିପାଇଁ କହିଲି ମୁଁ ରଜ ବିଷୟରେ ବେଶୀ କିଛି ଜାଣିନି, ଖାଲି I only no କି ରଜରେ ଦୋଳି ଖେଳନ୍ତି, ବାସ୍। That was my point.
ପୋଡ ପିଠା।
ହଁ, ଏମିତି ଖାଆନ୍ତି, ଦୋଳି ଖେଳନ୍ତି, ଏଇଟା ହିଁ ମୋ ନଲେଜ ଭିତରେ। ଏଇଟା ଗୋଟେ ଝିଅଙ୍କ ପର୍ବ ବୋଲି ମୁଁ ଟୋଟାଲି ବିୟଣ୍ଡ ମାଇ ଅଣ୍ଡରଷ୍ଟାଣ୍ଡିଂ।
ଆଚ୍ଛା, ଏଇ ଯୋଉ ପୁଅ ବେଶ ହଉଥିଲେ, ପକ୍କା ନାନୀ ଆଉ ମାଙ୍କଠୁ ପକ୍କା ଗାଳି, କେତେବେଳେ କେତେବେଳେ ମାଡ ବି ଖାଉଥିବେ। କଣ ଗୋଟେ ଝିଅ ପିଲା ପୁଅ ପିଲା ଭଳିଆ ବେଶ ହଉଛୁ? କେବେ ନୁହେଁ?
କେବେ ବି ନା, କେବେ ନୁହେଁ। ଆକ୍ଚୁଆଲି ମୋ ବାପା ବି ଯାହା ସପିଂ ହଉଥିଲା, ପୁଅ ପିଲା, ଆମେ ତିନି ଭଉଣୀ ଯେହେତୁ, ପୁଅ ପିଲାର ସପିଂ ଦିଟା ହଉଥିଲା।
ମାନେ ସର୍ଟ ଆସିଲେ ଦିଟା ଆସିବ ଖାଲି, ଛୋଟ ସାଇଜ ବଡ ସାଇଜ, ବୁଟ ଆସିଲେ ଦିଟା ଆସିବ, ଛୋଟ ସାଇଜ ବଡ ସାଇଜ, ଏମିତି ବାପା ହିଁ ନେଇକି ଆସନ୍ତି। ଟାଇଜ ଆସିବ ଦିଟା। ତ ତାଙ୍କୁ ଭଲ ଲାଗୁଥିଲା, କାରଣ ମୁଁ ପୁରା ପୁଅ ପରି ହିଁ ଦିଶୁଥିଲି, ତ ତାଙ୍କୁ ଲାଗୁଥିଲା ଆମର ପୁଅଟେ ଅଛି ବୋଲି।
ତ ମାନେ ପୁଅ ନାହିଁ ବୋଲି ସେଇ ଅଫସୋସ ଟା ଆପଣ ତାହେଲେ ପୂରଣ କରୁଥିଲେ ବାପାଙ୍କର?
ହଁ, ସମ୍ ଏକ୍ସଟେଣ୍ଟ ସେଇଟା ହିଁ ବୋଧେ ମାନେ ଲାଗୁଥିଲା ତାଙ୍କୁ ଯେ ନାଇଁ, ଆମ ଝିଅଟା ପୁଅ ପରି ଦିଶୁଛି, ତାକୁ ପୁଅ ପୁଅ ଲାଗୁଥିଲା, ଗୋଟେ ପୁଅ ପୁଅ ଫିଲ୍ ଲାଗୁଥିଲା।
ସୋ ମୁଁ ଭାବୁଛି ପୁଅ ହେଇଥିଲେ ଏତିକି ସକ୍ସେସ ବା ଏତିକି ପ୍ରାଉଡ ଫିଲ୍ କରେଇ ପାରିନଥାନ୍ତା ଯେତିକି ତପୁ ମିଶ୍ର କରେଇ ପାରୁଛନ୍ତି as a girl, as a lady.
ହଁ, ସେଇଟା ତ ସତ କଥା। ଆଉ ନା ଏମିତି କେବେ ଦୁଃଖ ବି କରିନାହାନ୍ତି ଯେ ପୁଅ ନାହିଁ ବୋଲି। ଆଉ କାହିଁକିନା ସେଟା ପରେ ପରେ ଜଣା ପଡେ ନା ବହୁତ ଜିନିଷ ଯେ ନାଇଁ, ଝିଅ ମାନେ ବି କିଛି କମ ନୁହନ୍ତି, ଏମିତି ନା କରିଛନ୍ତି। They are over satisfied.
Yes, ଆଉ ଯୋଉ କରିୟର କଥା ଆରମ୍ଭ କରିବା, ୱାଇ ସିଙ୍ଗିଂ? ପୁଅ ପିଲା ଥିଲେ ତ ସ୍କୁଲ କଲେଜରେ ଯେତେବେଳେ ଗୀତ ଫିତ ଗାଉଥିବେ ସେତେବେଳେ ପୁଅ, ଆଚ୍ଛା, ଯଦି ଆପଣ ପୁଅ ଥିଲେ ତାହେଲେ ଝିଅମାନେ ଲାଇନ ମାରୁଥିଲେ ନା ପୁଅମାନେ ଲାଇନ ମାରୁଥିଲେ?
ଝିଅ ମାରୁଥିଲେ, କାହିଁକିନା ମୁଁ ପୁଅ ପରି ଦିଶୁଥିଲେ, ମତେ ଆମିର ଖାନ କହୁଥିଲେ ଝିଅମାନେ, ଆମିର ଖାନ।
କେତେବେଳେ ଜାଣିଥିଲେ କି ସେ ଆପଣଙ୍କ ବିରାଦରୀର, ମାନେ ଆପଣ ଝିଅ ଦେଖାଯିବାକୁ ପୁଅ ବୋଲି?
ଏଭ୍ରିବଡି ନୋସ୍ କି I am a girl, କିନ୍ତୁ ମୋ କାକା ତ ମୋର ସ୍କୁଲ ଆକ୍ଚୁଆଲି ଗର୍ଲସ ସ୍କୁଲ ଥିଲା, ମାନେ କୋଏଡ ନଥିଲା, ଗର୍ଲସ ସ୍କୁଲ ଥିଲା। ସାଙ୍ଗମାନେ ଏମିତି କୁହନ୍ତି ଯେ ଆରେ, ମୋର ନା ଆମିର ଖାନ, ମୋର ଫେଭରେଟ, ତମେ ପୁରା ଆମିର ଖାନ ପରି ଦିଶୁଛ, ତମେ ମୋ ହିରୋ, ଏମିତି ବୋଲି କୁହନ୍ତି।
ବାହାରକୁ ଗଲେ, ଯେତେବେଳେ ସ୍କୁଲ ବାହାରକୁ ଯାଉଥିଲେ ସେତେବେଳେ ଅଲଗା କୋଉ ସ୍କୁଲରେ ଯେତେବେଳେ ଗାଇଡ ହେଲା, ସ୍କାଉଟ ହେଲା, ପିକନିକ ରେ, ସେତେବେଳେ ତ ଆପଣ କହୁନଥିବେ ନା ମୁଁ ଝିଅ ବୋଲି, ପୁଅ ବେଶରେ ହିଁ ଯାଉଥିବେ। ତ ଏମିତି କେତେବେଳେ ପ୍ରପୋଜାଲ ମିଳିଯାଇଥିବ ଝିଅ ମାନଙ୍କ ତରଫରୁ?
ନାଇଁ, ଆକ୍ଚୁଆଲି ଅଲମୋଷ୍ଟ ଲୋକ ସମ୍ବଲପୁର ଜାଣିଥିଲେ ଯେ ମାନେ ମୁଁ ଭଲ ଗୀତ ଗାଏ, ସ୍କୁଲରେ ବି ମୁଁ ବହୁତ ଫେମସ ଥିଲି। ତ ସେଠି ଲୋକ ଜାଣି ଦେଇଥିଲେ ଯେ ମୁଁ ଝିଅ ଆଣ୍ଡ ବଟ୍ ମୁଁ ଏମିତି ପୁଅ ପିଲା ଡ୍ରେସ ପିନ୍ଧେ। I was a tom boy, ତ ଏଭ୍ରିବଡି ନୋଜ। ସେମାନେ ଜାଣିଥିଲେ ଯେ ମୁଁ ଏଇ ଟାଇପ ର ଗୀତ ଗାଏ, ଏମିତି ସେମିତି ଅଲମୋଷ୍ଟ ସବୁ ଜାଣି ଦେଇଥିଲେ, କାହିଁକିନା ମୋର ଜନ୍ମ ହିଁ ସମ୍ବଲପୁରରୁ। ତ ଜନ୍ମରୁ ପାଠ ସରିଲା ପର୍ଯ୍ୟନ୍ତ ମୁଁ ସେଇଠି। ତ କିଛି ଲୋକ ଆଉ ସେ ସବୁ ରିଭିଲ ହେଇଗଲା ଧୀରେ ଧୀରେ, କେହି ଆଉ ଜାଣିଲେନି ଯେ ନାଇଁ, ଇଏ ପୁଅ କି କଣ, ଏମିତି ଝିଅ ବୋଲି ଜାଣିଥାନ୍ତି ସମସ୍ତେ।
ତ ସମ୍ବଲପୁରରୁ କଟକ, କଟକରୁ ଭୁବନେଶ୍ୱର, ଏଇ ଜର୍ଣ୍ଣିଟା ନିଶ୍ଚୟ ଟଫ୍ ଥିବ, କାହିଁକି ନା ଆଜି ଯେତେ ସହଜ ଜଣେ ସିଙ୍ଗର ହବା, ଆପଣ ମାନେ ଅଛନ୍ତି ଗାଇଡ କରିବା ପାଇଁ, ସେତେବେଳେ ଗାଇଡ କରିବା ପାଇଁ ଇଣ୍ଡଷ୍ଟ୍ରିରେ କେହି ନଥିଲେ। ଯେତେବେଳେ ଡିସିସନ ନେଲେ, ଆପଣଙ୍କ ପାଇଁ କେତେ କଷ୍ଟ ହେଇଥିଲା ଏବଂ ଏଠିକି ଆସିଲେ, ଆଣ୍ଡ ମୁଁ କହିବି thank ଗଡ, ଆଜି ବି ବହୁତ ସାରା ମ୍ୟୁଜିକ କମ୍ପୋଜର୍ସ ଅଛନ୍ତି ଯୋଉମାନେ ନ୍ୟୁ ସିଙ୍ଗର୍ସକୁ ମୌକା ଦଉଛନ୍ତି। I think ଆପଣଙ୍କୁ ମୌକା ମିଳିଥିଲା ଫିଲ୍ମରେ ସେଇ ସମୟରେ ଯୋଉଠି ଇରା ମହାନ୍ତିଙ୍କର ଦବଦବା ସେତେବେଳେ ଥିଲା। ତ ସେ ଜର୍ଣ୍ଣିଟା ଟିକେ ଆମକୁ କୁହନ୍ତୁ।
ମୁଁ ତ ଡିସାଇଡ କିଛି ସେତେବେଳେ କରିନଥିଲି, because I was in 10th. ମୁଁ କ୍ଲାସ 10th ରେ ଥିଲି। ଯେହେତୁ 10th ଥିଲା ବୋଲି ମୁଁ ସାଙ୍ଗେ ସାଙ୍ଗେ ଆସିପାରିଲିନି। 10th ସରିଲା ପରେ ମୁଁ ମୋର ଫର୍ଷ୍ଟ ଫିଲ୍ମରେ ଆସିଲି, କୁଳନନ୍ଦନ। ଆଉ ସେ ଟାଇମରେ ମୁଁ ତ ଏମିତି ବି କାହା ସାଙ୍ଗେ କମ୍ପିଟ୍ କେବେ କରିନି, କାରଣ ସମସ୍ତେ ଏତେ ସିନିୟର ମୋଠୁ, ତ ମୁଁ ସମସ୍ତଙ୍କୁ ବହୁତ ମାନେ ଆଣ୍ଡ ଟିଲ୍ ଡେଟ୍ ମୁଁ ରେସ୍ପେକ୍ଟ କରେ, ଯେହେତୁ ବହୁତ ସାନ, ମାନେ ମିନିମମ୍ 17-18 ବର୍ଷ ସାନ ସମସ୍ତଙ୍କଠୁ। ଆଉ ସବୁଠୁ ସ୍ମଲେଷ୍ଟ ସିଙ୍ଗର ମୁଁ ଥିଲି ବାଇ ଏଜ୍ ଆଣ୍ଡ ସବୁଥିରେ ଏକ୍ସପିରିଏନ୍ସରେ। ତ ମୁଁ ସେତେବେଳକୁ କିଛି ଡିସାଇଡ କରିନଥିଲି। ମୁଁ ଭାବିଲି ପାଠ ସରିଲା ପରେ ଡିସାଇଡ କରିବି, ନହେଲେ ମତେ ସଫ୍ଟୱେର ଲାଇନରେ ଯିବାର ଥିଲା ଇଦର ତ ଅର ମତେ ଫ୍ୟାସନ ଡିଜାଇନିଂ କରିବାର ଇଚ୍ଛା ଥିଲା। ବଟ୍ ମୋର ତକଦୀର ଥିଲା ଏଇଠି ଆସିବା ପାଇଁ, ଗୀତ ଗାଇବା ପାଇଁ, ତ ମୁଁ ଆସୁ ଆସୁ ଆସିଗଲି। ଗୋଟେ ଥାଏ ନା, ମାନେ ହିଟ୍ ହେଇଗଲେ ଲୋକଙ୍କର ପପୁଲାର, ମାନେ ଆପଣଙ୍କର ପପୁଲାରିଟି, ନେମ୍, ଫେମ୍ ୱାନ୍ସ ପାଇଗଲା ପରେ ଆପଣଙ୍କୁ ବି ଲାଗେ ଯେ ନାଇଁ ଭାଇ, यही अच्छा है मेरे लिए। ତ ସେଥିପାଇଁ ମୁଁ ଭାବିଲି ଯେ ନାଇଁ, ଏଇଟା ହିଁ ଠିକ, ଆଉ ମୁଁ ଆସିଲି। ବାକି ପଢା ପରେ ହିଁ ମୁଁ ଭୁବନେଶ୍ୱର ଆସିଛି।
ତ ଫ୍ୟାସନ ର କଥା କହିଲେ, ଆପଣ ତ ଇଣ୍ଡଷ୍ଟ୍ରି ରହିକି ବି ଫ୍ୟାସନ ର ଚର୍ଚ୍ଚା କରିଛନ୍ତି। ଏମିତି ଅଡ୍ ଡିଜାଇନ କୁ ଆପଣ ପିନ୍ଧିବାକୁ ଜମା ବି ଭୟ କରନ୍ତିନି। ତ ଏଇ ସବୁକୁ କମେଣ୍ଟ, ଭଲ କମେଣ୍ଟସ ବି ମିଳିନଥିବ କେବେ ବି?
କୋଉଟା?
ଫ୍ୟାସନ କୁ ନେଇକି କେତେବେଳେ ଯଦି କିଛି ଏକ୍ସପେରିମେଣ୍ଟ କରିଥିବେ, କେବେ ଅଡ୍ ଫ୍ୟାସନ କୁ ନେଇ କରିଥିବେ ଆଉ ଗୋଟେ ବଡ ଅଡ୍ କମେଣ୍ଟ ବି ମିଳିଥିବ।
କେବେ ହେଇନି, ରାଦର ମୋଠୁ ଶିଖିଛନ୍ତି ସମସ୍ତେ। ମାନେ ମତେ ଲାଗେ ଯେ ଶିଖିଛନ୍ତି ମୋଠୁ। ମାନେ ପ୍ରାୟ ମୁଁ ଦେଖୁଥିଲି ଆଗରୁ ଯେ ସିଙ୍ଗର୍ସ ମାନେ they are very sober and ସେମାନେ ମାନେ ବହୁତ ଲୋକଠୁ ଶୁଣିଛି ବି ମୁଁ ଯେ ସିଙ୍ଗର୍ସ ମାନେ କୁଆଡେ ଖାଲି ଶାଢୀ ଚୁଡ଼ିଦାର ଏମିତିରେ ଡିସେଣ୍ଟ ହେଇକି ରହିବା ଦରକାର, ଯୋଉଟା କି ମୋ ମେଣ୍ଟାଲିଟିକୁ ବହୁତ ଡିଫର କରୁଥିଲା। ତ I started wearing gowns. ମୁଁ ବହୁତ କମ ଲୋକଙ୍କୁ, ସିଙ୍ଗର୍ସ କୁ କାହାକୁ ଦେଖିନି ଗାଉନ୍ସ ପିନ୍ଧିବା, ତାପରେ ଯେମିତି ହଣ୍ଟର ଇଏରେ ପିନ୍ଧିବା, ହଣ୍ଟର ସୁ ପିନ୍ଧିବା ଆଣ୍ଡ ସେ ଯୋଉ ଜ୍ୟାକେଟ, ଲେଦର ଜ୍ୟାକେଟ ପିନ୍ଧିକି, ବୁଟ ପିନ୍ଧିକି ଗୀତ ଗାଇବା, ମୁଁ କେବେ କାହାକୁ ଦେଖିନି। ମତେ ଲାଗୁଛି ମୁଁ ନିଜକୁ ହିଁ ଫାର୍ଷ୍ଟ ଦେଖିଲି ଓଡିଆ ଇଣ୍ଡଷ୍ଟ୍ରିରେ ମୁଁ ଦେଖିଲି। ତ ସେଥିପାଇଁ ମତେ ଲାଗିବ ଯେ ମୁଁ ଷ୍ଟାଇଲ ଟ୍ରେଣ୍ଡ ଆରମ୍ଭ କରିଛି ରାଦର ମୁଁ ମାନେ ଗୋଟେ କ୍ରିଏଟ କରିଦେଇଛି, ମାନେ ମୁଁ ଗୋଟେ କ୍ରିଏଟ କରିଦେଇଛି ଯେ ସିଙ୍ଗର୍ସ ମାନେ ବି ଷ୍ଟାଇଲିଶ ହେବା ଦରକାର, ଯେମିତି ହିନ୍ଦୀ ଫିନ୍ଦି ଥାନ୍ତି ସେମିତି ଓଡିଆ।
ଷ୍ଟେଜରେ ପରଫରମାନ୍ସ ଦବା ଆଉ ବୋଧେ ଏଇ ଯୋଉ ମାନେ ସେତେବେଳେ ପ୍ଲେବ୍ୟାକ୍ ସିଙ୍ଗର ଏତେ ଷ୍ଟେଜ ପରଫରମାନ୍ସ ଦଉନଥିଲେ, ଶୋଜ କରିବା, ସେଇଟା ବି ଆପଣ ଗୋଟେ ଷ୍ଟାର୍ଟ କରିଛନ୍ତି, ଗୋଟେ ଟ୍ରେଣ୍ଡ ଆରମ୍ଭ କରିଛନ୍ତି।
ହଁ, ମୁଁ ତ ଷ୍ଟେଜ ଶୋ ବହୁତ କମ କରୁଥିଲି, ବହୁତ ଚୁଜି, ଭଲ ହେଇଥିବ ତାହେଲେ ମୁଁ କରିବି, ନହେଲେ କରିବିନି, ସେଇ ଟାଇପର। କାରଣ ଏମିତି ବି ତ ମୋ ବୟସ ଛୋଟ ହେଇଥିଲା, ମୁଁ ଏତେ ରେଗୁଲାର ଶୋ କରିପାରୁନଥିଲି, କାହିଁକିନା ସମ୍ବଲପୁରରେ ରହୁଥିଲି, କଟକ ଭୁବନେଶ୍ୱର ଆସି କାମ କରିବାକୁ ମତେ ଭାରି ଅସୁବିଧା ହଉଥିଲା। ପାଠ ସାଙ୍ଗକୁ ତାପରେ ବାପାଙ୍କର ଜବ୍ ଏସବୁ ହେଲା ବେଳେ ମେନ୍ ପାୱାର ବହୁତ କମ, କିଏ ନେଇକି ଯିବ ସବୁବେଳେ କରିକି ହେଲା ବେଳକୁ ଭାରି ଅସୁବିଧା ହଉଥିଲା। ତ ମୁଁ ସେଥିପାଇଁ ମୁଁ କହିଲି କି ଆରେ ମାନେ ମୋର କିଛି ସିନିୟର୍ସ ବି କହୁଥିଲେ, ବହୁତ ସିନିୟର୍ସ ଯୋଉମାନେ, ଯେ ସିଙ୍ଗର ମାନେ ଚୁଡ଼ିଦାର ପିନ୍ଧିକି ଶାଢୀ ପିନ୍ଧିକି ଆସିକି ଗାଇବ। ମୁଁ କହିଲି କଣ ପାଇଁ? ମୁଁ କହିଲି କଣ ପାଇଁ? ସିଙ୍ଗର୍ସ ମାନେ ଗୋଟେ ହିରୋଇନ ପାଇଁ ଗାଉଛନ୍ତି ଗୀତ, ଗୋଟେ ହିରୋଇନ ଯଦି ଷ୍ଟାଇଲିଶ ହେଇପାରିବ, ତାର ଷ୍ଟାଇଲିଶ ଗୀତ ସିଙ୍ଗର ମାନେ ଗାଉଛନ୍ତି, ତାହେଲେ ସିଙ୍ଗର୍ସ ମାନେ ସେମାନେ ବି ହେବା ଦରକାର। ଯଦି ଗୋଟେ ମୁଁ ଷ୍ଟାଇଲିଶ ଗୀତ ଗାଇ ପାରୁଛି, ମୁଁ ଷ୍ଟାଇଲିଶ କାହିଁ ହେଇପାରିବିନି? ତ ମୁଁ କେବେ ସେଗୁଡା କେବେ ମାନିନି ସେଗୁଡା। ମୁଁ ସବୁବେଳେ ଟ୍ରାଏ କରେ celebrity should be look like a celebrity. ମୁଁ ଶାଢୀ ବି ପିନ୍ଧେ।
That's why celebrity playback singer କହିଲେ ଆଗ ତପୁ ମିଶ୍ର ଆସିବ, ଯୋଉଟା କି ମୁଁ ଆଜି ଜାଣିଲି। ସେଲିବ୍ରିଟି ଅଲିଉଡ ପ୍ଲେବ୍ୟାକ୍ ସିଙ୍ଗର୍ସ ରେ ଆପଣଙ୍କ ନାଁଟା ଆଗ ଆସିଥିଲା। ମାନେ ମୁଁ ଏଇଟା ମିଛ କହୁନି, ମୁଁ ଆଜି ଆପଣଙ୍କ ପାଇଁ କଣ ଗୋଟେ ଲେଖିବି ଭାବିଲି, ଯେତେବେଳେ ଇନଷ୍ଟାଗ୍ରାମ ରେ ପୋଷ୍ଟ କଲି କଣ ଗୋଟେ ଲେଖିବି ଭାବିଲି ଏଇଟା ତ ପକ୍କା ଲେଖିବା କି celebrity Ollywood playback singer, because ସେତିକି ମାତ୍ରାରେ ଓଡିଆ ଲୋକ ଭଲ ପାଇଛନ୍ତି। କିନ୍ତୁ ତପୁ ଅପା ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ ଓଡିଆ ଇଣ୍ଡଷ୍ଟ୍ରି, ସିଏ କେବେ ଭାବି ନାହାନ୍ତି ବାହାରକୁ ଯିବେ? ଆଜିକାଲିର ସିଙ୍ଗର୍ସ ମାନେ ଯେମିତି ଭାବୁଛନ୍ତି ଗୋଟେ ମାନେ କଣ ନ୍ୟାସନାଲ ରିଆଲିଟି ଶୋରେ ପାର୍ଟିସିପେଟ କରିବେ, ସେତେବେଳେ କାହିଁକି ଭାବି ନାହାନ୍ତି? ନା ସେମ୍ ପ୍ରୋବ୍ଲେମ ପୂର୍ବରୁ କେମିତି ଯିବେ?
ନାଇଁ, ମତେ ବହୁତ ଲୋକ କହିଛନ୍ତି ତମେ କାହିଁ ଯାଉନ ସାରେଗାମାକୁ, ତମେ କାହିଁ ଇଣ୍ଡିଆନ ଆଇଡଲ କୁ ଯାଉନ। କଥା ହେଉଛି କଣ ଯେ ମୁଁ ଯେତେବେଳେ ଇଣ୍ଡିଆନ ଆଇଡଲ ସାରେଗାମା ନୁହେଁ, ଇଣ୍ଡିଆନ ଆଇଡଲ ଯେତେବେଳେ ଦେଖିଲି, ମୁଁ ଅଲରେଡି ନିଜେ ହିଁ ବହୁତ ହିଟ୍ ଥିଲି ସେ ଟାଇମରେ, ମାନେ ପୁରା ପିକ୍ ରେ ଥିଲି। ତ ସେ ଟାଇମରେ ଯେତେବେଳେ ଇଣ୍ଡିଆନ ଆଇଡଲ ଆରମ୍ଭ ହେଲା, ତ ଗୋଟେ ମାଇଣ୍ଡରେ କିନ୍ତୁ ଗୋଟେ ଆସେ ନା ଯେ ନାଇଁ ମୁଁ ଗୋଟେ ଏଠି ଭଲ ସିଙ୍ଗର, କାଳେ କିଛି ଖରାପ ହେବ, ଅସୁବିଧା ହେବ। ତାପରେ ବମ୍ବେ ଲାଇଫ କୁ ମେଣ୍ଟେନ କରିବା ଏତେ ସହଜ ବି ନୁହେଁ। ମାନେ ମୁଁ ଦେଖିଛି ବହୁତ, that is very tough, ମାନେ ସେଠି ଆସିକିରି କରିବା। ମାନେ ଏଠି ତ ଓଡିଶା ପରି କୋଉ ଶହ ଶହ ସିଙ୍ଗର୍ସ ନାହାନ୍ତି, ଏଠି ଲକ୍ଷ ଲକ୍ଷ ସିଙ୍ଗର୍ସ ଅଛନ୍ତି। ତ ସେଇଟା ବ୍ୟାକଗ୍ରାଉଣ୍ଡ ନଥାଇକିରି, ନିଜର ହାଇ ରେଫରେନ୍ସ ନଥାଇକି ଆସିବାଟା, ସେଟା ମତେ କାହିଁ ଏତେ ଠିକ ଲାଗିଲାନି।
ବେଳେ ବେଳେ ଅଫସୋସ ହୁଏ?
ମୁଁ ଇଭେନ କେବେ ଗୁଡି ଦେଖିନି ଆଜି ପର୍ଯ୍ୟନ୍ତ ଯେ ମୋ ବାପା ମା କୋଉଠି ଯାଇକିରି ସିପାରିଶ କରିଥିବେ ମୋ ଝିଅକୁ ଗୀତ ଦିଅନ୍ତୁ ବୋଲି। ଆଜିକାଲିକା ତ ବହୁତ ହଉଛି ସେମିତି, ବାପା ମା ବି ଇନଭଲଭ ହଉଛନ୍ତି, ଭାଇ ମୋ ଝିଅକୁ ଗୀତ ଦିଅ, ମୋ ପୁଅକୁ ଗୀତ ଦିଅ। ମୁଁ କେବେ ଦେଖିନି, ମତେ ଭାରି ଚିପ୍ ଲାଗେ, ମୁଁ କେବେ ଆଲାଉ ବି କରେନି ମୋ ବାପା ମାଙ୍କୁ। ତ କେବେ ବି ମୁଁ ସେମିତି ସିଚୁଏସନ ଦେଖିନି। ମୁଁ ଆଜି ପର୍ଯ୍ୟନ୍ତ ଯାହା ପାଇଛି ମୁଁ ମୋ ହିସାବରେ ପାଇଛି। ତ ଯଦି ଏଠି ମୁଁ କରିନି ତ ବମ୍ବେରେ କଣ କରିବି? ତ ସେମିତି କିଛି କେବେ ମୋ ବାପା ମା କେବେ ଆସିନାହାନ୍ତି କି ଯେ ନାଇଁ ତ ସପୋର୍ଟ ଦେଇଛନ୍ତି, ବଟ୍ କେବେ ଆସିକି କୋଉ ମ୍ୟୁଜିକ ଡିରେକ୍ଟରକୁ କେବେ ଖୋସାମତ କରିନାହାନ୍ତି ନାଇଁ ଭାଇ ମୋ ଝିଅକୁ ଗୀତ ଦିଅ। ମୁଁ ଯାହା ପାଇଛି ମୁଁ ନିଜ ହିସାବରେ ନିଜ ଟ୍ୟାଲେଣ୍ଟରେ ପାଇଛି। ମତେ ସେଟା ଟୋଟାଲ ଭଲ ଲାଗେନି। ମୁଁ ଆଜି ବି ଚାହିଁଲେ ସେମିତି ବହୁତ କିଛି କରିପାରନ୍ତି, ବଟ୍ ଟୋଟାଲ ମତେ ସେଗୁଡା କାହିଁ ଭଲ ଲାଗେନି। ସବୁବେଳେ ଖୋସାମତ କରିବା, ସବୁବେଳେ ଅଏଲିଂ କରିବା, ଯୋଉଟା କି ବହୁତ ହୁଏ ଇଣ୍ଡଷ୍ଟ୍ରିରେ, ଏଣ୍ଡ ମୁଁ ଟୋଟାଲ ସାଇଡରେ ଥାଏ, ମତେ ଟୋଟାଲ ଭଲ ଲାଗେନି ଏସବୁ ଜିନିଷ।
ଯେତେବେଳେ ମାନେ ବହୁତ ଛୁଆ ହେଇଥିଲେ, ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ, ଡିସାଇଡ କଲେ, ଆଣ୍ଡ ଆପଣଙ୍କୁ ଗୋଟେ ବହୁତ ଭଲ ଫିଲ୍ମରେ ଯେମିତି କୁଳନନ୍ଦନ କହିଲେ, ସେ ସମୟରେ ଭଲ ଭଲ ଲୋକଙ୍କ ପାଖରେ ଆପଣ କାମ ଶିଖିଲେ, ସେଇ ବଡ ଲୋକଙ୍କ ପାଖରେ। କିନ୍ତୁ କେତେବେଳେ ଆପଣଙ୍କୁ ଲାଗିଛି ବା କିଏ ଆଡଭାଇସ ଦେଇଛନ୍ତି, ତୁ ଶୁଣ ଏଇ ଡିରେକ୍ଟର ପାଖରେ ଯାଇକି କାମ କର କି ୟାଙ୍କ ପାଖରେ ଯାଇ ବସେ, ତାହେଲେ ସେ ବହୁତ ଭଲ କାମ ଦେବେ, ହିଟ୍ ଫିଲ୍ମ ଦେବେ। ଏଇ ସବୁ ଆଡଭାଇସ ଆପଣଙ୍କୁ ତ ମିଳିଥିବ, ବଡ ଅଟପଟା ଲାଗିଥିବ। ଆଜି ଭାବୁଥିବେ, ଲାଗୁଥିବେ, ଭାଇ ମୁଁ ଯଦି ସେଟା ଆକ୍ସେପ୍ଟ କରିଥାନ୍ତି ମୁଁ କଣ ହେଇଥାନ୍ତା ମୋର।
ନାଇଁ, ଏମିତି ମତେ ଆଡଭାଇସ କେହି ଦେଇନାହାନ୍ତି। ରାଦର ମୋର ତ ଗଡଫାଦର ସ୍ୱରୂପ ନାୟକ ଥିଲେ, ସେ ଗୋଟେ କଥା ଖାଲି କୁହନ୍ତି ଯେ ସବୁବେଳେ ଭର୍ସାଟାଇଲିଟି ଟା ରଖିବା ଦରକାର। ଭର୍ସାଟାଇଲିଟି ରଖିଲେ ଲୋକ ଆପେ ତମ ପଛରେ ଦୌଡିବେ, ତମକୁ ନେବାକୁ ଇଚ୍ଛା କରିବେ। କାହିଁକିନା ମୁଁ ଷ୍ଟାର୍ଟିଂ ରୁ ସିମ୍ପଲ ସିମ୍ପଲ ଗୀତ ଗାଉଥିଲି, ଯେମିତି କୂଳନନ୍ଦନ ହେଲା, ଏ ଯୁଗର କୃଷ୍ଣ ସୁଦାମା ଗଲା, ମାତୃଶକ୍ତି ଗଲା, ଯେ ପାଞ୍ଚେ ପରମନ୍ଦ ଗଲା। ତାପରେ ମୁଁ ଆରମ୍ଭ କଲି ଟିକେ ଅଲଗା ପ୍ରକାର ଗୀତ ଗାଇବା ପାଇଁ, ଯେମିତି କି କ୍ୟାବରେ ହେଲା, ୱେଷ୍ଟର୍ନ ହେଲା, ଟିକେ ଗୋଟେ ଗୋଟେ ଆଇଟମ ନମ୍ବର ହେଲା। ତ ମୁଁ ନିଜକୁ ଚେଞ୍ଜ କଲି। ତ ଭର୍ସାଟାଇଲିଟି ଟା ନିହାତି ଦରକାର। ସେଟା ଥିଲେ କୋଉ ଡାଇରେକ୍ଟର ପାଖେ ବସିବାକୁ ପଡିବନି ମୋ ହିସାବରେ।
କିନ୍ତୁ ଯେତେବେଳେ ସ୍ୱରୂପ ସାରଙ୍କର ହିଁ ଗୀତ କରୁଥିଲେ ଲୋକ ସେଇ ସମୟରେ, ମାନେ ଆମେ ତ ଆପଣଙ୍କର ମୋର ମୁଁ ମନେ ଅଛି, ମୁଁ କହୁଛି ସ୍କୁଲରେ ପଢିଲା ବେଳେ ବୋଧେ ଆପଣଙ୍କ ଗୀତରେ ବହୁତ ସାରା ପରଫର୍ମାନ୍ସ ମିଳୁଥିଲା। ଆପଣଙ୍କ ଗୀତ ଗୋଟେ ସାଇଡରେ ଜଣେ ନାଚୁଥିବେ, ଇରା ମହାନ୍ତିଙ୍କର ଗୋଟେ ନାଚୁ, ତ ଇଣ୍ଡଷ୍ଟ୍ରି ଗୋଟେ ଆପଣଙ୍କର ଆଉ ଇରା ମହାନ୍ତିଙ୍କ ଭିତରେ ଗୋଟେ କମ୍ପିଟିସନ କ୍ରିଏଟ କରିଥିଲା। ନିଜେ କେତେବେଳେ ସେଇ ଜିନିଷ ଗୁଡାକୁ ପଢିଲା ବେଳେ ଭାବିଛନ୍ତି କଣ ଲେଖିଛନ୍ତି, ଏମିତି ତ କିଛି ବି ନାହିଁ? ସେଇ ସବୁ କାନରେ ପଡେ, ସେ ସବୁ ପଢିଲେ କଣ କେମିତି ରିଆକ୍ସନ ଦିଅନ୍ତି, ଦଉଥିଲେ?
ନାଇଁ, ରିଆକ୍ସନ ମୋର ସେତେବେଳେ ହୁଅନ୍ତା ଯଦି ମୁଁ ନିଜେ କମ୍ପିଟିସନରେ ଥାନ୍ତି। ମୁଁ ନିଜେ ହିଁ କମ୍ପିଟିସନରେ କେବେ ନଥାଏ। ଇଭେନ କେବେ ବି ମୋର ଗୀତ ଶୁଣିବ ଓଡିଆର, କେବେ ବି ତମକୁ ଲାଗିବନି ଯେ ମୁଁ ଗୋଟେ କୋଉ ସିଙ୍ଗରକୁ ଇମିଟେଟ କରୁଛି କି କପି କରୁଛି, ଆରେ ଇଏ ତାପରି ଗାଉଛନ୍ତି, ଇଏ ତାପରି ଗାଉଛନ୍ତି, ସେମିତି କେବେ ଲାଗିବନି, ପ୍ରଥମ କଥା। ଆଉ ମୋଠୁ ସମସ୍ତେ ଏତେ ବଡ ବୟସରେ, ତ ତାଙ୍କ ସାଙ୍ଗେ କମ୍ପିଟିସନ କରିବାକୁ ମତେ 100 ଥର ଭାବିବାକୁ ପଡିବ, ପ୍ରଥମ କଥା। କାରଣ ସେମାନେ ମୋ ପାଇଁ ଲେଜେଣ୍ଡ। ମୁଁ ହୁଏତ ଆଉ କାହା ପାଇଁ ଲେଜେଣ୍ଡ ହେଇପାରେ, ବଟ ସେମାନେ ମୋ ପାଇଁ ଲେଜେଣ୍ଡ। ତ ମୁଁ ତାଙ୍କ ସାଙ୍ଗରେ କଣ କମ୍ପିଟ କରିବି? ତ ମୋ ମାଇଣ୍ଡରେ କେବେ ଆସିନି। ଆଉ ଲୋକଙ୍କ କଥା ତ ମୁଁ କେବେ ବି ମୋ ଲାଇଫରେ ମୁଁ ଏତେ ଦିଏନି, ମାନେ ଏଇ ଟାଇପର ନେଗେଟିଭ କଥା ମୁଁ କେବେ ମାଇଣ୍ଡକୁ ନିଏନି କି ଆକୁ ସିରିୟସଲି ବି କେବେ ନିଏନି। କାରଣ ଯୋଉଟା ମୁଁ କରୁନି, ମୁଁ ସେଟା କେବେ ସିରିୟସଲି ନିଏନି। ହଁ, ଯଦି ମୁଁ ସେଥିରେ ଥାନ୍ତି, ମୋ ମାଇଣ୍ଡ ଟା ସେଠି ଥାନ୍ତା, ତାହେଲେ ମୁଁ ରିଆକ୍ଟ କରନ୍ତି, ଖୁସି ହୁଅନ୍ତି। ବଟ ମତେ ସେଥିରେ କିଛି ଲାଗେ ହିଁ ନାହିଁ। ଲୋକ ତ କହିବେ ନା, ଆଉ ଲୋକମାନେ ତାଙ୍କ ଉପରେ ହିଁ କୁହନ୍ତି ଯୋଉମାନେ ଫେମସ ଥାନ୍ତି, ଯାହାର ନାଁ ଥାଏ, ମାନେ जिसका नाम होता है वही बदनाम होता है ଯୋଉ କହନ୍ତି, ସେଇ ଟାଇପ।
सही पकड़े हैं, एकदम सही पकड़े हैं। ଆଚ୍ଛା, ନାମ होता କହିଲେ ଯେତିକି ଟ୍ରେଡମାର୍କ ଗୀତ ସବୁ ତପୁ ମିଶ୍ରଙ୍କ ଭାଗରେ ଆସିଛି। ରଜ କଥା କହିବା ଆଜି, ମାନେ ଆଜି ରଜ ଯେହେତୁ, ରଜର ସବୁ ଗୀତ ଆପଣଙ୍କର।
ରଜରେ ମୋର ମତେ ସବୁ ଯେ ଇଣ୍ଡଷ୍ଟ୍ରିରେ ଏଇ ଦିଟି ଗୀତ ହେଇଥିଲା ଆଉ ସେଟା ବି ତୁ ହିଁ ଗାଇଥିଲୁ। ମୁଁ କହିଲି ଆରେ ହଁ ତ, ଦିଟି ଗୀତ ଅଛି, ମୁଁ ହିଁ ଗାଇଛି, ପୁଣି ଟପ୍ ଟପ୍ ହିରୋଇନ ମାନେ କରିଛନ୍ତି, ଗୋଟେ ଅନୁଦି କରିଛି, ଗୋଟେ ଅର୍ଚିତା କରିଛନ୍ତି। ତ ମତେ ଏମିତି ମୋ ସାଙ୍ଗ
ତପୁ ମିଶ୍ର ଗାଇଛନ୍ତି, ସୋ ଅଟା ତିନି ଜଣ ଯାକ ଗୋରି ଗୋରି ଅଟା।
ହଁ, ଆଉ ମୁଁ କହିଲି ପୁନମ ପରଫର୍ମ କରିଥିଲା, ତ ମୁଁ ପୁନମକୁ କହିଲି, ମୁଁ କହିଲି ତୁ ପୁଣି ସେଇ ଗୀତରେ ଗାଇଲୁ, ଆଉ ଦିଦି ଆଉ କୋଉଠୁ ଗୀତ ଅଛି, ଆଉ ତ ଗୀତ ନାହିଁ ରଜର, ସେଇଥିରେ ଗାଇବି। ମୁଁ କହିଲି ତୁ 3 ବର୍ଷ ହେଲାଣି ସେ ଗୋଟେ ଗୀତକୁ ନେଇକି ନାଚୁଛୁ, ଆଉ ତୁ ବୋର ହଉନୁ?
ଆଚ୍ଛା ହଁ, ଏବେ ମେନ୍ ଟପିକ କୁ ଆସିବା। ଦି ଜଣ ଦେଖା ହେଲେ କଣ ବାତ୍ରାମି କଥା ହୁଅନ୍ତି ଆଉ କଣ ବାତ୍ରାମି କାମ କରିଛନ୍ତି? କାହିଁକି ନା ତପୁ ମିଶ୍ର ଝିଅ ହେଇଗଲେ ବି ଭିତରେ ସେ ଟମ୍ ବଏଜ କ୍ୟାରେକ୍ଟର ଟା କେବେ ମରି ନଥିବ, ଏବେ ବି ଜୀବିତ ଥିବ, ପକ୍କା ଜୀବିତ ଥିବ।
ନାଇଁ, ଆମର ଗୁଡାଏ କଥା ଥାଏ ସବୁ ହେଲା, ଆଉ ଅଧା କଥା ତ ଲୋକ କେହି ବୁଝିପାରିବେନି ଯେ ଆମେ କୋଉ ବିଷୟରେ କଥା ହଉଥା। ଗୁଡାଏ ହସ ହବ, ଗୁଡାଏ କଥା ହବ, କିଛି କିଛି ମାଇଲ୍ଡ ଚୁଗଲି ହବ, ଇଏ ଏମିତି କହୁଥିଲା, ସେ ଏମିତି କହୁଥିଲା, ଇଏ ବିଷୟରେ ତା ବିଷୟରେ ଛୋଟ ଚୁଗଲି।
ତପୁ ମିଶ୍ର ଆଉ ପୁନମ ମିଶ୍ର, ଟୁ ମିଶ୍ରଙ୍କ ଭିତରୁ କିଏ ଚୁଗଲି ବେଶୀ କରେ?
ନାଇଁ, ବେଶୀ କମ କିଛି ନାହିଁ, ମାନେ ଗ୍ୟାପ ଭିତରେ ଯିଏ ଯେତିକି ଚୁଗଲି ଆକ୍ୱାର କରିପାରିଲା, ଯେତିକି ଗ୍ୟାଦର କରିପାରିଲା, ସେ ସଂଗ୍ରହ କରିପାରିଲା, ସେ ଆରଟା ଯଦି କମ କରିଥିବ ସେ କମ କହିବ, ଯିଏ ବେଶୀ ସଂଗ୍ରହ କରିଥିବ ଯିଏ ବେଶୀ କହିବ।
ଚୁଗୁଲି ଉପରେ ଡିପେଣ୍ଡ କରେ ହେଲା, ଚୁଗୁଲି ମାହୋଲ ଉପରେ ଡିପେଣ୍ଡ କରେ।
ହଁ, ସେ ବେଳେ ବେଳେ କହିବ ବହୁତ କଥା ଦିଦି, ବହୁତ କଥା ଅଛି କହିବା। ମୁଁ କହିଲି ହଁ, ତାହେଲେ ତୋ ପାଖରେ ଏଥର ବହୁତ ଜିନିଷ ଅଛି ଆଉ ମୋ ପାଖରେ କମ ଅଛି, ହଉ ତୁ ଆ ଦେଖା ହବ, କଥା ହେବା, ଏମିତି କଥା ହୁଏ। ମାନେ ଏମିତି ସିରିୟସ ଚୁଗଲି କିଛି ନୁହେଁ, ସବୁ ଯାକ କମେଡି ଚୁଗଲି।
ଆଚ୍ଛା, ମୁଁ ଏଇଟା କହିଦିଏ ଆପଣଙ୍କୁ, ଯିଏ ଦିନେ ଗୋଟେ ଝିଅ କପଡା ପିନ୍ଧୁ ନଥିଲା, ଟମ୍ ବୟ ଥିଲା, ସେ ଏବେ ଗୋଟେ ସପହଲିକ ହେଇଯାଇଛନ୍ତି। ତପୁ ମିଶ୍ର ସପହଲିକ ହେଇଯାଇଛନ୍ତି। ଝିଅ ଜିନିଷ ଆକ୍ସେସରି ଦେଖିଲେ ଟୁଟ ପଡୋ।
ସପହଲିକ ମୁଁ ସବୁବେଳେ ଥିଲି, ହୁଏତ ସେତେବେଳେ ଆଉ କିଛି ସପିଂ କରୁଥିଲି, ଏବେ ଝିଅ ଝିଅ ସପିଂ କରୁଛି, ବଟ ସପିଂ ମୁଁ ସବୁବେଳେ କରୁଥିଲି। ଛୁଆ ବେଳେ ମୁଁ ଡଲ୍ସ କଲେକ୍ସନ ବହୁତ, ଡଲ୍ସ ମାନେ କଣ୍ଢେଇ କିଣିବାରେ ପଇସା।
ଆଣ୍ଡ ସେତେବେଳକୁ ନେଲ ପଲିସ ଫେଲ ପଲିସ ଲଗଉଥିଲି, ଏମିତି ସିନା କିଛି କରୁନଥିଲି, ବଟ୍ ନେଲ ପଲିସ, ଲିପଷ୍ଟିକ ସେଗୁଡା ମୋର କିଣା ହବ ସବୁବେଳେ କିଣା।
ସେଗୁଡା।
ହଁ, ସେଗୁଡା ସବୁବେଳେ କିଣା ହଉଥିଲା। ଏବେ ଯେହେତୁ କଣ ଝିଅ ଡ୍ରେସ ପିନ୍ଧୁଛୁ, ତ ଏବେ ଝିଅ ଡ୍ରେସ ର ସପିଂ ହଉଛି ବହୁତ ପ୍ରକାର। ଝିଅଙ୍କର A to Z ଯେତିକି ହଜାର ହଜାର ଜିନିଷ ତମେ ତ ସବୁ ଜାଣିଥିବ, ସେଗୁଡା ସବୁ ବେଶୀ ହଉଛି। ବଟ୍ ଆଗ ଲିମିଟେଡ ହେଲେ ବି ଖର୍ଚ୍ଚ ସେଇ ସମାନ ଖର୍ଚ୍ଚ ସବୁ ସବୁବେଳେ ଖର୍ଚ୍ଚ।
ଆଚ୍ଛା, ଏମିତି ଗୋଟେ ଜିନିଷ, ମାର୍କେଟ ଗଲେ ଆପଣ କିଣିବେ ହିଁ କିଣିବେ, ସେଟା ଥାଉ ଘରେ ସେମ୍ ଥାଉ, ୱାଚ୍, ବ୍ୟାଗ, ଆପଣଙ୍କ ସୁଜ ବା ଲିପଷ୍ଟିକ, ଆକ୍ସେସରିଜ କିଛି ବି। ଯେମିତି ମୁଁ ଆକ୍ସେସରିଜ ଦେଖିବା ମାନେ ମୁଁ କିଣିବି, ଲାଇକ୍ ମୋର ଇୟରିଙ୍ଗସ୍ ଆଣ୍ଡ ଅଲ୍। ସେମିତି ତପୁ ମିଶ୍ର ମାର୍କେଟ ଯିବେ ମାନେ ସମସ୍ତେ କହୁଥିବେ, ଦେଖ ତପୁ, ଏଟା ଜମା କିଣିବୁନି, ତୋ ପାଖେ ଅଛି।
ନାଇଁ, ସତରେ ମୋ ନାନୀ ମତେ ବହୁତ କଣ୍ଟ୍ରୋଲ କରେ। ସେ କହେ ଯେ ନାଇଁ, ତୁ ମାନେ ଟିକେ ସେଭିଂ କରିବା ଦରକାର, ଏତେ ଖର୍ଚ୍ଚ ଇଏ ନାହିଁ, ସେମିତି ବହୁତ କୁହନ୍ତି ମତେ। ମୋର ୱାଚ ର ବି ବହୁତ ସଉକ, ମୁଁ ୱାଚ ର ବହୁତ କଲେକ୍ସନ ରଖିଛି। ତ ନେଲ ପଲିସ, ଲିପଷ୍ଟିକ ର କଲେକ୍ସନ ବହୁତ, ଏମିତି ଅର୍ଣ୍ଣାମେଣ୍ଟସ ସବୁ ହେଲା, ମାନେ ସୁନାଠୁ ବେଶୀ ଯୋଉ ଆମର ଆର୍ଟିଫିସିଆଲ ଅର୍ଣ୍ଣାମେଣ୍ଟ ବେଶୀ।
ବିଲକୁଲ, ଚୋର ଆମ ଘରକୁ ଆସିଲେ ଆମକୁ ମାନେ ବଡ ଆମକୁ ଓଲଟା ବାଡେଇକି ଯିବ, ଗହଣା କାଇଁ ଘରେ ରଖିନ, ଇମିଟେସନ ମୁଁ କଣ କରିବି?
କଥା। ହଁ, ମାନେ ଗହଣା ଗୁଡା ଥିବ ବ୍ୟାଙ୍କରେ, ମାନେ ଲକରରେ, କିନ୍ତୁ ଘରେ ଥିବ ସବୁ ଯେତେକ ଆର୍ଟିଫିସିଆଲ ଗହଣା।
ଓକେ, ମୁଁ ଟିକେ ଆପଣଙ୍କୁ ପଠେଇଥିବା ମେସେଜ ଟିକେ ଦେଖି ଦଉଛି, ନହେଲେ ପରେ ଲୋକ ବହୁତ ଗାଳି ଦେବେ।
ହଁ, ଗାଳି।
ଆଚ୍ଛା, ସମସ୍ତଙ୍କୁ ଥରେ ଖାଲି ହାଏ ହ୍ୟାଲୋ, କାହିଁକିନା ଯେତିକି ମେସେଜ ପଠେଇଛନ୍ତି ପଢିବାଟା ଜମା ସମ୍ଭବ ନୁହେଁ। ସମସ୍ତଙ୍କୁ ହାଏ ହ୍ୟାଲୋ, ରଜ ଶୁଭକାମନା ଦେଇଦିଅନ୍ତୁ। ଆଉ ଆଜ ୟୁଜୁଆଲ ସବୁଆଡେ ଯେହେତୁ ରଜରେ ବାଜୁଛି, ତ ଆମେ ଇନଷ୍ଟା ଲାଇଭରେ ବି ଗୋଟେ ରଜ ଗୀତ ଶୁଣିବା, କିନ୍ତୁ ଆଗ ଟିକେ ହାଇ ହ୍ୟାଲୋ କହିଦିଅନ୍ତୁ ସମସ୍ତେ। ହାଏ ହ୍ୟାଲୋ, कैसी हो, कैसे हैं, ସବୁ ବହୁତ ସାରା ଲେଖିଦେଇଛନ୍ତି, ତ ଟିକେ କହିଦିଅନ୍ତୁ।
ହାଇ ଏଭ୍ରିବଡି ଆଣ୍ଡ ସମସ୍ତଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ବଢିଆ ସେ ସମସ୍ତଙ୍କ ରଜ ଯାଇଥିବ। ଆଜି ଲାଷ୍ଟ ରଜ, ଝିଅ ମାନେ ଭାରି ଦୁଃଖୀ ହେଇଯାଇଥିବେ, ତାଙ୍କର ବେଶ ଫେଶ ଟିକେ କମିଗଲା। ଆଉ ଏଇ 2 ଦିନ ତ ବହୁତ ପଇସା ଖର୍ଚ୍ଚ କରିଥିବେ, କିନ୍ତୁ ଲକଡାଉନ ପାଇଁ ବୋଧେ ଟିକେ ଲୋକଙ୍କର ସପିଂ ଟିକେ କମି ଯାଇଥିବ ଏଇଥର, ନାଇଁ କି? ଝିଅ ମାନଙ୍କର ଟିକେ ମନ ଖରାପ ହେଇଯାଇ।
ମୁଁ ଆରମ୍ଭରୁ ହିଁ କହୁଥିଲି, ରଜ ଗୋଟେ ବାହାନା। ରଜ ନହେଲେ ଯେ ଏମିତି ନୂଆ ଡ୍ରେସ ପିନ୍ଧିବାନି, ଏମିତି କୋଉ ଝିଅ ଆଜିକାଲି ନାହାନ୍ତି।
ହଁ, ଡେଲି ରଜ।
ହୁଁ, ଓକେ, ତ ହେଇଯାଉ ଗୀତ। ଆଚ୍ଛା, ଦିଟା ରଜ ଗୀତରୁ କୋଉ ରଜ ଗୀତ ଆପଣଙ୍କର ବେଶୀ ଫେଭରେଟ? ଏ ଫର ଅର୍ଚିତା ବାଲା ନା ଏ ଫର ଅନୁ ବାଲା?
ମତେ ଅର୍ଚିତା ବାଲା ବେଶୀ ଭଲ ଲାଗେ। ଏଇଥିପାଇଁ କହିବି, ଦିଟା ଯାକ ବହୁତ ଭଲ। ଗୋଟେ ତ ଟ୍ରେଡିସନାଲ ସେଟା ଅଛି, ସେମ ଟ୍ୟୁନିଂ ସବୁଥିରେ ଅଛି। ବଟ ସେକେଣ୍ଡ ଟା ମତେ ଏଥିଲାଗି ଭଲ ଲାଗେ, ସେଟା ପୁରା ସମ୍ବଲପୁରୀ ବିଟ୍ ରେ ହେଇଛି। ଯୋଉ ଇଲୋଲୋ ଖିଲି ପାନ ନାଲି କଲା, ସେଟା ଗୀତଟା, ସେଟା ସମ୍ବଲପୁରୀ ବିଟ୍ ରେ ଏକଦମ ରିଦମିକ, ଆଉ ସେଟା ଗୋଟେ ଅଲଗା ପ୍ରକାର, ମାନେ ଯୋଉ ଗାଁ ଫାଁ ମାନଙ୍କରେ ଯୋଉ ମାହୋଲରେ ରଜ ତିଆରି ହୁଏ, ସେଇ ଟାଇପ ର ମାହୋଲ ଗୋଟେ ଦେଖେଇଛି। ଝିଅ ମାନେ ଦିଟା କଦଳୀ ବେଣୀ କରିଥିବେ, ସେ ଛୋଟ ଶାଢୀ ପିନ୍ଧିଥିବେ, ସେଟା ଗୋଟେ ମାହୋଲ ଦେଖିଛି। ମତେ ଟିକେ ଅଲଗା ଲାଗିଲା, ମାନେ ସେଟା ନ୍ୟୁ କମ୍ପୋଜିସନ ଗୀତ, ସେଥିପାଇଁ ସେଟା ଟିକେ ମତେ ଟିକେ ଭଲ ଲାଗେ ଆଉ ସେ ଗୀତଟା।
ତ ତାହେଲେ ସେଇଟା ମନେ ଅଛି?
ମନେ ନାହିଁ, ସେଟା ବହୁତ ସ୍ପିଡ ସ୍ପିଡ ହେଇକି ସବୁ ଗୀତ ଗୁଡା।
ତାହେଲେ ମୁଁ ମୋର ଖିଲି ପାନ ନା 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 ନା।
ବହୁତ ବ୍ୟାକ୍ ଟୁ କୁଆରୀ ଓଠକୁ ମୋର, ଇଲୋଲୋ ଖିଲି ପାନ ନାଲି କଲା କୁଆରୀ ଓଠକୁ ମୋର, ପୁଚି ଡାକେ ଆ ଆ ଆ, ନାନୀ ଡାକେ ଆ ଆ, ଅଳତା କହୁଛି ଟିକେ ରହିଯା, ଆଉ ଟିକେ ହସଜ ହସଜ, ଆସିଛି ପହିଲି ରଜ, ଆସିଛି ପହିଲି ରଜ, ଇଲୋଲୋ ଖିଲି ପାନ ନାଲି କଲା କୁଆରୀ ଓଠକୁ ମୋର।
ହଁ, ଗୀତ ଏମିତି ଗାଉଥାନ୍ତି ତପୁ ବାପା, ଆମେ ଶୁଣୁଥାନ୍ତୁ।
Thank you, thank you.
ଜୁଆରି ହେ ଇଏ ଘର ହି ନାହିଁ ସମଥିଙ୍ଗ କଣ ଲେଖିଛନ୍ତି, ମୁଁ ତ ପଢି ପାରୁନି। ଏନିୱେ, ତ ଏତେ ଗୀତ ଭିତରୁ ଏତେ କେବେ କାଉଣ୍ଟ କରିଛନ୍ତି, କେତେ ମାନେ ଲେଖିଛନ୍ତି, ଆଜି ଏଇ ଡିରେକ୍ଟର ପାଖରେ ଏଇ ଗୀତଟା, ଆଜି ସେଇ ଗୀତଟା? ଯଦି ଗୋଟେ ଧରନ୍ତୁ 15 ବର୍ଷ ପରେ ଆପଣଙ୍କୁ ଦେଖିବାକୁ ପଡିବ ମୁଁ କେତେ ଗୀତ ଗାଇଛି, ସେମିତି ଖାଲି ଲିଷ୍ଟ କରିଛନ୍ତି ତପୁ ବାପା?
ହଁ, ମୁଁ ସବୁବେଳେ ଲିଷ୍ଟ କରେ and ମୋ ପାଖରେ ରେକର୍ଡ ଅଛି ମୋର। ଓଡିଆ
କେତେ ଗୀତ?
ଓଡିଆ ଫିଲ୍ମ ନମ୍ବର ହଉଛି 170, ଆଉ ବେଙ୍ଗଲୀ ଫିଲ୍ମ 22, ଆଉ ବାକି ଅଦର ରିଜନାଲ ଲାଙ୍ଗୁଏଜ ମାନେ ଯେମିତି ହୋ ହେଲା, ଝାରଖଣ୍ଡ ହେଲା, ସମ୍ବଲପୁରୀ ଫିଲ୍ମ ମିଶେଇକିରି ଏମିତି 8-10ଟା। ଆଉ ବାକି ମ୍ୟୁଜିକ ହେଇଗଲା 500 ଉପରେ।
ମୁଁ କାଉଣ୍ଟ କରିବି କାଗଜ କଲମ ଧରିକି ନା କଣ?
ମୁଁ ତମକୁ ହ୍ୱାଟ୍ସଆପ ରେ ପଠେଇଦେବି, ତମେ କାଉଣ୍ଟ କରିବ।
ଅପା ଗାଇଲେଣି, କାଉଣ୍ଟ କରିକି କୁହନ୍ତୁ।
କାଉଣ୍ଟ କରିକି ତଥାପି ମ୍ୟୁଜିକ ଭିଡିଓ 500 ହେଲେ ମିନିମମ୍ ଦିଟା ଗୀତ ତ 1000, ଆଉ ଫିଲ୍ମରେ 170, 240, 2500 ଖଣ୍ଡେ ଭାବ, 2500 ଗୀତ।
ଆମେ ରେକର୍ଡରେ ଦେଇଦବା କି ନା ହାଇଏଷ୍ଟ ଗୀତ ଗାଇ?
2500 ମାନେ ଫିଲ୍ମ ଲାଇନରେ। ବାକି ତା ଆଗରୁ ତ ମୁଁ ଏମିତି ସବୁ ସ୍କୁଲରେ, ରେଡିଓ, ଟିଭିରେ ବି ଗୀତ ସବୁ ଗାଉଥିଲି, ତ ସେଇଟା ତ ମନେ ନାହିଁ, ବଟ ଫିଲ୍ମ ଲାଇନରେ ଏଇ ସବୁ ରେକର୍ଡ ହିଁ ଅଛି।
ଆଚ୍ଛା, କିଏ ଗୋଟେ ଲେଖିଛନ୍ତି ବଡ, ତପୁ ଦିଦି ଲୋ ରିପ୍ଲାଏ କର, ଟିକେ କରିଦିଅନ୍ତୁ। କିଏ ସଲ୍ଭ ମାଷ୍ଟର ସମଥିଙ୍ଗ, ସେ ବହୁତ ବଡ, ସେ ତପୁ ଦିଦି ଲୋ ରିପ୍ଲାଏ କର, ସଲ୍ଭ ମାଷ୍ଟର ସମଥିଙ୍ଗ, ତ ଫାଇନାଲି ରିପ୍ଲାଏ କରିଦିଅନ୍ତୁ ଟିକେ, ସେ ଏତେ ସ୍ନେହରେ ଲେଖିଛନ୍ତି।
ହାଇ, ନାଇଁ, ମୁଁ ନାଁଟା ଜାଣିପାରୁନି।
ତାଙ୍କ ନାଁ ହଉଛି ସଲ୍ଭ ମାଷ୍ଟର ରାଜ।
ଓ, ତାହେଲେ ଜଣେ ଫ୍ୟାନ ହେଇଥିବେ। High high master ରାଜ।
ଆଚ୍ଛା, ସଲ୍ଭ ମାଷ୍ଟର ରାଜ ମୁଁ ଫାର୍ଷ୍ଟ ଟାଇମ ଶୁଣିଲି। ସେ ରାଜ ଆପଣ ସିମରନ ବୋଧେ, ସେଥିପାଇଁ ପଠେଇଲେ।
ପୁନମ କଣ ଲେଖିଛି, କଣ ଲେଖୁଛି? ୱାଚ୍ କଲେକ୍ସନ କଣ ଲେଖିଲା?
ୱାଚ୍ କଲେକ୍ସନ ଆଉ ଡ୍ରେସ କଲେକ୍ସନ ଆସି ଘରେ ଦେଖ କଣ ଲେଖିଛି।
ମୁକାବଲା ନାହିଁ କୋଉ ଜିନିଷର। ମୁଁ କହିଲି ହଁ, କିଛି ଜିନିଷର ମୁକାବଲା ନାହିଁ ଆଉ।
ହଁ, କାହିଁକିନା ତପୁ ଦିଦିଙ୍କର ବି ତ ମୁକାବଲା ନାହିଁ।
ଲକଡାଉନ କିନ୍ତୁ ଆମେ ଟିକେ ସୁଧୁରିଛୁ ଏବେ, ଯାହା ହଉ ଟିକେ ପଇସା ପତ୍ର କରିବା, ଫାଲତୁ ଖର୍ଚ୍ଚ ନ କରିବା।
କୋଉ ଜିନିଷଟା ତପୁ ମିଶ୍ର ଏ ଯାବତ ବ୍ୟସ୍ତ ଲାଇଫରେ କରିପାରି ନଥିଲେ, ଲକଡାଉନ ରେ କଲେ, ସ୍ୱାମୀ ସେବା ଛାଡି?
ହଁ, ମୁଁ ଏତେ ମାନେ ଏତେ ରେଟରେ ଖାଇବା ଏକ୍ସପେରିମେଣ୍ଟ କରେନି, ଫୁଡ ଏକ୍ସପେରିମେଣ୍ଟ। ମୋର କୁକିଂ, ମତେ କୁକିଂ ବହୁତ ବଢିଆ ଲାଗେ, ବଟ ଲୋକ ଥାଆନ୍ତି ଯୋଉମାନେ କରିଦିଅନ୍ତି। ଏବେ ତ ଲକଡାଉନ ରେ କେହି ସମସ୍ତେ ଯାଇଛନ୍ତି, ସବୁ ନିଜକୁ କରିବାକୁ ପଡିବ। ତ ଏବେ କୁକିଂ, ମୋର କୁକିଂ ବଢି ଯାଇଛି ଆଉ ରିଆଜ ର ଟାଇମିଂ ବଢି ଯାଇଛି। ରିଆଜ ର ବହୁତ ମୁଁ କରୁଛି। ତ पंजाबी सॉन्ग आता है आपको? हाँ जी, आता है मेरे को। ତ ସେଇଟା ହିଁ ବଢି ଯାଇଛି। ବିଭିନ୍ନ ପ୍ରକାର ଖାଇବା ବନେଇବା, ଏକ୍ସପେରିମେଣ୍ଟ କରିବା। ଆଉ ତ କେହି ନାହିଁ, ବାସ୍ ସ୍ୱାମୀକୁ ଖୁଏଇବି ଆଉ ତମେ ଖାଇକି ଦେଖ କେମିତି ହେଇଛି ଆଉ।
ଆଉ ଯାହା ଗାଇବେ ବି ସ୍ୱାମୀ ହିଁ ଶୁଣିବ?
ହଁ, ସେ ହିଁ ଶୁଣିବେ।
କେତେବେଳେ କହିନାହାନ୍ତି ହେଲା ଆଜି ପାଇଁ ସେତିକି, କାଲି କରିବ?
ଏଇଟା ମୁଁ ତାଙ୍କୁ କୁହେ, କାହିଁକିନା ସେ ବହୁତ ଗୀତ ଶୁଣନ୍ତି, ସେ ମୋଠୁ ବେଶୀ ଗୀତ ଶୁଣନ୍ତି।
କୋଉ ଗୀତଟା ଆପଣଙ୍କର ବହୁତ ଭଲ ଲାଗେ?
କାହାକୁ?
ବର୍ତ୍ତମାନ ତ ସ୍ୱାମୀକୁ।
ତାଙ୍କୁ ସବୁଠୁ ଭଲ ଲାଗେ ଚକୋଲେଟ ର ଗୀତ।
ଆଜି ଗୋଟେ ଜଣେ ରିକ୍ୱେଷ୍ଟ ବି କରିଛନ୍ତି ଆଣ୍ଡ ସେଇଟା ବୋଧେ ହୋଲ ଓଡିଶାକୁ ଭଲ ଲାଗେ।
ହଁ, ସେଟା ସବୁ ସବୁରେ ମତେ ଚକୋଲେଟ ଗୀତ ଗାଇବା ପାଇଁ କୁହନ୍ତି ଯେ ମୁଁ ନିଜେ ଚକୋଲେଟ ଗୀତରୁ ବୋର ହେଇସାରିଲିଣି, ମାନେ ଗାଇ ଗାଇ ମତେ ବୋର ଲାଗିଲାଣି।
ଗୀତ।
ମୁଁ କହିଲି ହେ ଭଗବାନ, ଚକୋଲେଟ ଗୀତ।
ଆଚ୍ଛା, ଏଇ କଥା ଆମେ କହିବା, ଯେତେବେଳେ ଟିକେ +3 ରୁ ଆପଣ ଗଲେ, ଝିଅ ହେଲେ, ତେବେ ତ ପୁଅ ମାନେ ଲାଇନ ଟା ମାରିଥିବେ ନା, ଯୋଉ ଝିଅ ଟିକେ ଦେଖିବାକୁ ସୁନ୍ଦର ଆଉ ଗୀତ ଗାଉଥିବ, ଟିକେ ପ୍ରପୋଜାଲ ଟା ବେଶୀ ଆସେ, ଏଇ ଚକୋଲେଟ ଟା ବି ବେଶୀ ଆସେ ସେଇଠିକି।
ହଁ, ଆସିଛି, ବଟ ମୁଁ ଏତେ ସିରିୟସଲି ନେଇନି।
ମାନେ ଏମିତି ହେଇଛି, ଚକୋଲେଟ ଖାଇଦିଅନ୍ତି, ତାପରେ ଦେଖିବା ପରେ ଚିନ୍ତା କରିବା, ଚକୋଲେଟ ଟା ଦେଇଦିଅ ଆଗ।
ନା, ଟୋଟାଲ ନୁହେଁ। ମାନେ ସେମିତି ତ ମୁଁ ବହୁତ ଆଗରୁ ବାହା ହେଇଯାଇଥାନ୍ତି। ସେମିତି ନୁହେଁ, ମାନେ କେବେ ଟାଇମ ହୁଏନି। ତାପରେ ଆଉ ଗୋଟେ କଥା ହଉଛି, ମୁଁ ବେଶୀ ଆସେନି, ମାନେ ବେଶୀ ମାସ୍କ ଭିତରେ କି ବେଶୀ ମେସେଞ୍ଜର, ବେଶୀ ଫେସବୁକ ରେ ନାହିଁ। ଖାଲି ଅପଡେଟ ଦେବା ପାଇଁ ମୁଁ ଆସେ। ଏତେ ଇଏ ମାନେ ସେଇ ହିସାବରେ। ବଟ ପ୍ରପୋଜାଲ ତ ଆସିବ, କାହିଁକିନା ଝିଅ ମାନେ ତ ନିଶ୍ଚୟ ଘରକୁ ପ୍ରପୋଜାଲ ଆସିବ, କାହା କୋଉ ନା କୋଉ ମାଧ୍ୟମରେ, ଡିରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ପ୍ରପୋଜାଲ ତ ଆସିବ। ବାକି ଏକ୍ସେପ୍ଟ କରିବା ନ କରିବାଟା ମୋ ଉପରେ।
ଫ୍ରେଣ୍ଡସ୍ ମାନଙ୍କ ଭିତରେ କେମିତି ଥିଲା? ତପୁ ମିଶ୍ର ସିଙ୍ଗର, ଆମର ଭାରି ଇଏ ତ ଟିକେ ଷ୍ଟାର ରହୁଥିଲା, ଭାव ଦଉଥିଲେ?
ସ୍କୁଲ ମେଟ୍ସ ଯେତିକି ଅଛନ୍ତି, ମାନେ they are very proud of me। ମାନେ ତାଙ୍କ ସାମ୍ନାରେ ମୁଁ ଏବେ ପୁରା ଷ୍ଟାର ଯେ ତପୁ ମିଶ୍ର ଆମ ସାଙ୍ଗ ଥିଲା, ଆମେ ପଢୁଥିଲୁ, ଏବେ ପୁରା ମୁଁ ଷ୍ଟାର ପୁରା। ସବୁଥିରେ ପରମିସନ ମାଗନ୍ତି ମତେ।
ଇଏ ସ୍କୁଲ ମନେ ପଡିଲା, ବହୁତ ଥର ଏମିତି ଆଣ୍ଟି ପାଟି ବି ଥାନ୍ତି ହେଲା। ସେ ଆଣ୍ଟି ପାଟି ଏବେ ବହୁତ ସାଙ୍ଗ ହଉଥିବେ ବା ହେଇଥିବେ, ତପୁ ତୁ ଜାଣିଛୁ, ମୁଁ ତ ଗୀତ ଶୁଣୁଛି, ମୋ ପିଲାମାନଙ୍କୁ ଶୁଣଉଛି, ବ୍ଲା ବ୍ଲା ବ୍ଲା, ଏଇ ସବୁ କଥା ହଉଥିବ ଗ୍ରୁପ ରେ।
ଏବେ all are my own people, ମାନେ ସମସ୍ତେ ଏବେ ମୋର ନିଜର, ଆଉ ସେ କିଛି ନାହିଁ, କାହିଁକି because I am star now। ତ ଏବେ ଆଉ ସେଗୁଡା ରାଦର ସେମାନେ ପ୍ରାଉଡ ଫିଲ୍ କରନ୍ତି ଯେ ମୁଁ ତାଙ୍କ ସାଙ୍ଗେ ପଢୁଥିଲି କିମ୍ବା ମୁଁ ତାଙ୍କ ସାଙ୍ଗ। ତ ଏବେ ସେଗୁଡା ଆଉ କିଛି ନାହିଁ। ଛୁଆ
ଆଚ୍ଛା, ତାହେଲେ ହିନ୍ଦୀ ଆଉ ପଞ୍ଜାବୀ ଗୀତର ଗୋଟେ ଫରମାଇଶ ଆସିଲାଣି, ଆପଣଙ୍କୁ ଯୋଉଟା ଭଲ ଲାଗୁଛି ଗାଇପାରିବେ ଆଜ ଏ ୱିଶ।
ପଞ୍ଜାବୀ ମ୍ୟୁଜିକ ଭିଡିଓ ରିଲିଜ ବି ହେବାର ଅଛି, ବଟ୍ ମୁଁ ତାର ଲିରିକ୍ସ ଟା ଏତେ ମାନେ ଏତେ ଯେହେତୁ ରିଲିଜ ହେଇନି, ଏତେ ତ ଗାଇ ହବନି ଏଠି ବମ୍ବେର। ତ ଆଉ ଗୋଟେ ପଞ୍ଜାବୀ ଗୀତ ଅଛି ୟାର, ଜବ ତକ ହେ ଜାନ, I think. ସେଇ ଗୀତଟା। हो हीर हीर ना खाड़ियो मैं ते साहेबा होई, घोड़ी लेके आवे ले जाए, घोड़ी लेके आवे ले जाए, ओ मैनू ले जाए मिर्जा कोई, ले जाए मिर्जा कोई, ले जाए मिर्जा कोई, हीर हीर ना खोड़ियो मैं ते साहेबा होई, घोड़ी लेके आवे ले जाए, ले जाए मिर्जा कोई, ले जाए मिर्जा कोई, ले जाए मिर्जा कोई, हीर हीर ना खोड़ियो मैं ते साहेबा होई, घोड़ी लेके आवे ले जाए, घोड़ी लेके आवे ले जाए। Thank you, thank you.
ଗାଇଥାନ୍ତୁ ଏମିତି ଆପଣ ଏମିତି ଷ୍ଟେଜ ରେ ତ ପକ୍କା ହେଇଥିବ ନା ଅପା, ଏମିତି ଗୋଟେ ଗୀତ ଗାଇ ସାରିଲା ପରେ ସେଇ ଗୀତର ବାର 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 ରିପିଟେସନ ରିକ୍ୱେଷ୍ଟ ଆସିଥିବ, ମାନେ ଆଗକୁ ଆଉ ବଢି ନଥିବ, ସେଇ ସେମ ଗୀତ ଆପଣ ମତେ ଦିଥର ତିନିଥର ଗାଇଲା ପରେ ଆଉ ଗାଇ ହିଁ ନଥିବେ।
ସେଇଟା ଗୋଟେ ତ ଆ ମାନେ ଆନନ୍ଦପୁର, ସେଟା ବହୁତ ଆସେ। ଶାଶୁ ଘର ଚାଲିଯିବି, chocolate again, and love master, ହାୟ ରେ ହାୟ ତୋ ଚେହେରା, ଲଭ ମାଷ୍ଟର ଆସେ। ଆଉ ଏମିତି ବହୁତ ଆୟୋଡା ଆମ୍ମା, ମୋର ଯୋଉ ଆଇଟମ ନମ୍ବର ଅର୍ଜୁନର, ଏଣ୍ଡ ଆଉ ଯାହା ସବୁ ରୋମାଣ୍ଟିକ ଗୀତ ଅଛି, 143 I love you, Babushan ସାଙ୍ଗେ ଯାହା ଯାହା ଗୀତ ଅଛି ସେଗୁଡା ସବୁ ଆସେ। ତ ସେଟା ବହୁତ ହି ବଢିଆ ଲାଗେ। ମୋ ନାନୀ ଅଛି ଅନଲାଇନ ରେ, thank you so much.
ନାନୀ, ଗୋଟେ ସିକ୍ରେଟ କୁହନ୍ତୁ, କେହି ଜାଣିନଥିବେ।
ମୋ ନାନୀ ଆକ୍ଚୁଆଲି ମୋର ମାନେ ମୁଁ ତାଠୁ ଛୋଟ ବେଳେ ଆଗ ତାଠୁ ଶିଖିଥିଲି ଗୀତ। ସେ ଗୋଟେ ନେପାଳୀ ସିଙ୍ଗର।
ଦି ଜଣ ନାନୀ ଯେହେତୁ, ବଡ ନାନୀ ତ ବହୁତ ମାନେ ଟିକେ ବଡ ଯେହେତୁ ଶାନ୍ତ ଥିବେ, ତାଙ୍କୁ ବେଶୀ ଡରନ୍ତି ନା ମଝିଆ ନାନୀକୁ ବେଶୀ ଡରନ୍ତି?
କାହାକୁ ଡରେନି, ମାନେ କେହି ସେମାନେ ଫ୍ରେଣ୍ଡଲି, କେବେ ଏମିତି ଜତେଇ ନାହାନ୍ତି ଯେ ମୁଁ ବଡ ଆମେ ନାନୀ, ଏସବୁ ସେମିତି ନାହିଁ। ଆମେ ଫ୍ରେଣ୍ଡଲି କଥାବାର୍ତ୍ତା କରୁ, ସେମିତି କିଛି ବି ନାହିଁ ଆମ ଭିତରେ। ଆଜି ପର୍ଯ୍ୟନ୍ତ ଝଗଡା ବି ହୁଏ, ଇଏ କରୁ, ସବୁ କରୁ, ମାନେ ସେମିତି କିଛି ନାହିଁ ଯେ ବାହା ଫାହା ହେଇଯାଇଛୁ ତ ଝଗଡାଟା ଛାଡିଦବୁ। ଆଜି ବି ଝଗଡା କରୁ, ଆଜି ବି ମିଶୁ, ସବୁ ହୁଏ।
ତ ଝଗଡା ହେଲା ବେଳେ କିଏ ବେଶୀ ରାଗେ, କିଏ କାହାକୁ ବେଶୀ ବୁଝାଏ? ଯେହେତୁ ଆପଣ ଛୋଟ, ତ ଅଭିମାନର ଭାରଟା ବେଶୀ ଆପଣ ଥାନ୍ତି, ବେଶୀ ରାଗିକି ରୁହନ୍ତି, ତ ନାନୀ ମାନେ କେମିତି ମନାନ୍ତି?
ସେ କେତେବେଳେ ଝଗଡା ହୁଏ, କେତେବେଳେ ଅଭିମାନ ହୁଏ, କେତେବେଳେ ଆପେ ସଲ୍ଭ ହେଇଯାଏ, ଆମେ ନିଜେ ଜାଣିନୁ। ସତ କଥା, କିଛି ସେମିତି ରୁହେନି ବେଶୀ ଦିନ, ଆମେ ରଖୁନି କେହି ପାଖରେ, ମାନେ ବାଇ ନେଚର ବି ଆମର ଆମେ ସମସ୍ତେ ସେମିତି। ମୁଁ ନିଜେ ବି ସେୟା, ମୁଁ ବେଶୀ ଦିନ ଧରିକି ରହିପାରେନି କୌଣସି ଜିନିଷ।
ସେଇଟା ତ ଆପଣ କାହା ସହିତ ବି ରହିପାରୁନି, ଇଣ୍ଡଷ୍ଟ୍ରିରେ ବି କାହା ସହିତ ରାଗିକି ବି ଆପଣ ରହିନାହାନ୍ତି।
ମୁଁ ରାଗେ, ବଟ୍ ମୁଁ ବହୁତ ଜେନୁଇନ ଜିନିଷରେ ମୁଁ ରାଗେ, ବହୁତ ଷ୍ଟ୍ରେଟ କୁହେ, ସେଟା ଇଣ୍ଡଷ୍ଟ୍ରି ହଉ କି ଯିଏ ବି ହଉ, ତ ସେମିତି କିଛି ନାହିଁ। ମୁଁ କରେ, ମୁଁ ଅତି ମାନେ ମୁଁ ପେସେନ୍ସ ବହୁତ ମାନେ ପୁରା ଲିମିଟ କ୍ରସ୍ କଲେ ଯାଇକି ମତେ ରାଗ ଲାଗେ, ନହେଲେ ସେତିକି ପର୍ଯ୍ୟନ୍ତ ମୁଁ ମାନେ I am very cool, କିଛି ଟେନସନ ନାହିଁ। ବଟ୍ ଗୋଟେ ଅଧିକା ହେଲେ ଯାଇକି ମତେ ରାଗଟା ଲାଗେ, ସେତେବେଳେ କି ବହୁତ କୁହେ।
ଆଉ ରାଗିଲେ କଣ କରନ୍ତି? ମାନେ ଜେନେରାଲି ଝିଅ ମାନେ ରାଗିଗଲେ ମୋବାଇଲ ଫୋପାଡି ଦିଅନ୍ତି, ରାଗି ଗୋଟେ କଣ ଭାଙ୍ଗିଥିବେ, ଅଫସୋସ କରିଥିବେ, ଏହେ ଆଉ ରାଗିଲେ ସେଇଟା ଭାଙ୍ଗିବିନି, ମୋର ହିଁ ଲସ୍ ହେଇଯାଉଛି।
ନାଇଁ, ମୁଁ ନୁକସାନ କିଛି କରେନି, ମାନେ ଜିନିଷ ପତ୍ର ଭାଙ୍ଗା ଭୁଙ୍ଗି ସେଟା କେବେ ମୋର କେବେ ହେଇନି। ମୁଁ ସାଇଲେଣ୍ଟଲି, ମୁଁ ଏକୁଟିଆ ରହିବାକୁ ଭଲ ପାଏ। ଏକା ସେ ଟାଇମରେ ମୁଁ ଏକା ରହିବି, କାହା ସାଙ୍ଗେ କଥାବାର୍ତ୍ତା ମତେ ଭଲ ଲାଗେନି। ଆଉ ଘରେ ରହିବି, ମତେ ସେମିତି ଭଲ ଲାଗେ। ୟା ତ କୁଆଡେ ପଳେଇବି, ସପିଂ ଫପିଂ କରିଦେଲେ ଖୁସି ହେଇଯିବି।
ଏବେ ରାଗିଲେ ATM card ଟା ଭାଇନାଙ୍କର ଆପଣଙ୍କ ପାଖରେ, ତାପରେ ରାଗିକି ଆପଣ ସପିଂ ପାଇଁ ପଳାନ୍ତି, ଏୟା ତ?
ଜଣଙ୍କର ATM card ଏମିତି ଓପନ ପଡିଥାଏ, ମାନେ ସେମିତି କିଛି ନାହିଁ ଆମ ଭିତରେ କୋଉଟା କାହାର, ସେମିତି କିଛି ନାହିଁ।
ଯିଏ ଯାହାର
ପଡିଥାଏ, ଯିଏ ଯାହାର ଉଠେଇଲା, କିଛି ସେମିତି ନାହିଁ ନା, ଏବେ କିଛି ରିସ୍କ ନାହିଁ।
ତ ମ୍ୟୁଜିକ ଗାଉ ଗାଉ ମ୍ୟୁଜିକ କରିବାର ଇଚ୍ଛାଟା କେମିତି ହେଲା? ଡ୍ରିମ୍ ଗର୍ଲ
ମତେ ଆକ୍ଚୁଆଲି ମୁଁ କରୁଥିଲି।
ଡ୍ରିମ୍ ବୟ ଥିଲା ବୋଲି ସେଥିପାଇଁ ଗୋଟେ ଡ୍ରିମ୍ ବୟ ର ପରିକଳ୍ପନା କଲେ?
ନାଇଁ, ଡ୍ରିମ୍ ବୟ ନାଁଟା ବି ମୁଁ ଦେଇଥିଲି। ଆକ୍ଚୁଆଲି ମତେ ଏଲି ଆଇଡିଆ ଦେଲା ଯେ ଗୋଟେ କଣ କରିବା ଆଣ୍ଡ ତମେ ମ୍ୟୁଜିକ ଦିଅ। କାରଣ ମତେ ଆଗରୁ ବି ସ୍ୱରୂପ ଅଙ୍କଲ ବହୁତ ଥର ସଜେସନ ଦେଇଛନ୍ତି ଯେ ତମେ ମ୍ୟୁଜିକ କର, ଲେଡି ମ୍ୟୁଜିକ ଡାଇରେକ୍ଟର କେହି ନାହାନ୍ତି, ତମେ କର ବୋଲି। ତ ମୁଁ ଧୀରେ ଧୀରେ ଟିକେ ଟିକେ କରୁଥିଲି, ମୁଁ ଏମିତି ଭଲ ଭଲ କମ୍ପୋଜିସନ କରୁଥିଲି। ତ ତାପରେ ଧୀରେ ଧୀରେ ଭାବିଲି not commercially, but କରୁଛି, ଏମିତି ଟିକେ ଟିକେ କରୁଛି। ଏବେ ବି ମୋର ଲଭ ଷ୍ଟୋରି 2020 ଆସୁଛି, ସେଟା ରିଲିଜ ହବ। ଆଗରୁ ଡ୍ରିମ୍ ବୟ ହେଇଛି, ଆଉ ବି ଦି ତିନିଟା ପ୍ରୋଜେକ୍ଟ ଆସୁଛି କରିବି ବୋଲି, କିଛି ଫିଲ୍ମସ ଅଫର ବି ଅଛି, ବଟ୍ ଫିଲ୍ମସ କୁ ମୁଁ ଏବେ ଏତେ ଇମ୍ପୋର୍ଟାନ୍ସ ଦେଇନି, କାହିଁକିନା ଫିଲ୍ମସ ଟା ଏତେ ଏବେ ଲକଡାଉନ ରେ ତ ଏତେ ଇଏ ନାହିଁ। ଆଣ୍ଡ ଫିଲ୍ମସ ର ମୁଁ ଯେତେବେଳେ କରିବି ତ ସବୁ ଭଲ ହେବା ଦରକାର, ଷ୍ଟାରକାଷ୍ଟ ଭଲ ହେବା ଦରକାର, ପ୍ରଡକ୍ସନ ହାଉସ ଭଲ ହେବା ଦରକାର। ତ ସେଗୁଡା ସବୁ ଦେଖିକି ହିଁ କରିବି, କାହିଁକିନା ମୁଁ କମ କରିବି, ଭଲ କରିବି। ମତେ ବେଶୀ ଗୁଡେ
କମ୍ପୋଜିସନ କଲେ ଲୋକ ସିଙ୍ଗର ହିସାବରେ ଆପଣଙ୍କୁ, ମାନେ କମ୍ପୋଜିସନ କଲେ ସିଙ୍ଗର ତପୁ ମିଶ୍ର କୁଆଡେ ହଜିଯିବେନି?
ନା, ସେମିତି କିଛି ବି ନାହିଁ। ଶଙ୍କର ମହାଦେବନ ସେ ତ ସିଙ୍ଗର ବି ଆଉ ମ୍ୟୁଜିକ ଡିରେକ୍ଟର ବି, ଦିଟା ଯାକ। କଥା ହଉଛି ସବୁ ଜିନିଷ ଆପଣଙ୍କର ସିଙ୍ଗିଂ ଉପରେ ଡିପେଣ୍ଡ କରୁଛି, ଆପଣଙ୍କର କମ୍ପୋଜିସନ ଉପରେ ଡିପେଣ୍ଡ କରୁଛି। ଏ.ଆର. ରେହମାନ ନିଜେ ବି ଗାଆନ୍ତି, ନିଜେ ବି କମ୍ପୋଜର ସେ। ଆଉ ତ ଏମିତି ବହୁତ ଅଛନ୍ତି ଆମର ଓଡିଶାରେ ବି ଅଛନ୍ତି।
ସାଜିଦ।
ଅକ୍ଷୟ ମହାନ୍ତି ନିଜେ ବି ଗାଉଥିଲେ, ନିଜେ କମ୍ପୋଜର ବି ଥିଲେ। ତ it all depend on your and choice of songs.
Best example ତ ଅଭିଜିତ ଦାଦା।
ହଁ, ଅଭିଜିତ ମାମୁଁ ଅଛନ୍ତି, ଅକ୍ଷୟ ମହାନ୍ତି ଥିଲେ, ଏମିତି ବହୁତ ସିଙ୍ଗର୍ସ ଅଛନ୍ତି ଯୋଉମାନେ ନିଜେ କମ୍ପୋଜିସନ ଗାଉଛନ୍ତି, ନିଜେ ଗାଉଥିଲେ, ଭଲ କରୁଥିଲେ। ତ ସେମିତି କିଛି ନାହିଁ, ସବୁ ଜିନିଷ ହଉଛି ନିଜର କମ୍ପୋଜିସନ ଉପରେ, ଲୋକଙ୍କୁ ଭଲ ଲାଗିବା କଥା। ଯାହା କରିବେ ଲୋକଙ୍କୁ ଭଲ ଲାଗିବା କଥା। ସେମାନେ ଯଦି ବୋର ହେଇଯିବେ ତାହେଲେ ଭାରି ଅସୁବିଧା କଥା। ଏଣେ ମାନେ ନାହିଁ ଯେ ତମେ କମ୍ପୋଜ କରିବ ବୋଲି ତମେ ହିଁ ଗାଇବ। ଗୋଟେ କମ୍ପୋଜର ଭାବିବା ଦରକାର ଯେ ଗୀତଟା କାହାକୁ ସୁଟ୍ କରିବ। ଯଦି ମୁଁ କହିବି ଯେ ଭାଇ ମୁଁ ତ ଏତେ ବଡ ସିଙ୍ଗର, ମୁଁ ଏତେ ଫେମସ ସିଙ୍ଗର, ମୁଁ ଗୀତ କଲି ମାନେ ମୁଁ ହିଁ ଗାଇବି, ସେମିତି କିଛି ମାନେ ନାହିଁ। ତ ତମେ ଯାହାକୁ ଠିକ ଦେବ ଗୀତଟା।
ତାହେଲେ ତ ହିମେଶ ରେଶମିଆ ହେଇଯିବେ ନହେଲେ।
ଏ ହଁ, ହିମେଶ ରେଶମିଆ ହେଇଯିବି, ପୁରା କ୍ୟାପ୍ ପିନ୍ଧିକି।
ଆଚ୍ଛା, ଏମିତି କିଛି ଖ୍ୱାଇଶ ଅଛି? ମୁଁ ଗୋଟେ ଇଚ୍ଛା ଥାଏ ସବୁ ସିଙ୍ଗର୍ସ ମାନଙ୍କର କି ଏଇ ବଲିଉଡ ସିଙ୍ଗର ସହିତ ମତେ ଆଟଲିଷ୍ଟ ଗୋଟେ ଦେଖା ହବାର ଅଛି ବା ଜାମିଂ କରିବାର ଅଛି, ଗୋଟେ ଗୀତ ସେୟାର କରିବାର ଅଛି ବା ତାଙ୍କୁ ଗୀତ ଶୁଣିବାର ଅଛି।
ମୁଁ ଅଲମୋଷ୍ଟ ବଲିଉଡ ସିଙ୍ଗରଙ୍କ ସାଙ୍ଗେ ଗୀତ ଗାଇ ଦେଇଛି, ଯେମିତି ଉଦିତ ଜି ହେଲେ, କୁମାର ସାନୁ ହେଲେ, ବାବୁଲ ସୁପ୍ରିୟ ହେଲେ, ଜାଭେଦ ଅଲି, ଶାନ, ରୂପ କୁମାର ରାଠୋଡ, ତାଙ୍କ ସାଙ୍ଗେ ସମସ୍ତ ସେ କାମ କରିଛି। ସୋନୁ ନିଗମଙ୍କ ସାଙ୍ଗରେ କାମ କରିବାକୁ ବହୁତ ଇଚ୍ଛା ଅଛି, କାହିଁକିନା ବହୁତ ଗୁଡେ ପ୍ରୋଜେକ୍ଟରେ ହଉ ହଉ ବନ୍ଦ ହେଇଯାଏ। ଯେମିତି ସୁଇଟ୍ ହାର୍ଟ ଫିଲ୍ମରେ ମୋର ସୋନୁଜୀଙ୍କ ସାଙ୍ଗେ ଗାଇବାର ଥିଲା, ବଟ୍ ସୁଇଟ୍ ହାର୍ଟରେ ମୋର ପାର୍ଟ ବେଶୀ ଥିଲା ଗୀତରେ, ତ ତାଙ୍କୁ ଆମେ ଆଉ ନେଇ ପାରିଲୁନି। ସୋନୁଜୀଙ୍କ ସାଙ୍ଗେ
ହଁ, ସେଇଟା ଜାଭେଦ ଅଲିଙ୍କ ସହିତ ହେଇଗଲା।
ଜାଭେଦ ଅଲି, ତାପରେ ମୋହମ୍ମଦ ଇରଫାନ, ତାଙ୍କ ସାଙ୍ଗେ ବି କରିଛି। ସବୁ ଅଲମୋଷ୍ଟ ସବୁ ମାନେ ବଲିଉଡ ସିଙ୍ଗର ସାଙ୍ଗେ କାମ କରିଛି, ବଟ୍ ଉଦିତଜୀଙ୍କ ସାଙ୍ଗେ ବହୁତ କାମ କରିଛି, କିନ୍ତୁ ସୋନୁଜୀଙ୍କ ସାଙ୍ଗେ କେବେ କରିନି। ତ ମୋର ଇଚ୍ଛା ସୋନୁଜୀଙ୍କ ସାଙ୍ଗେ ଗୋଟେ ଭଲ ଗୀତ କରିବା ପାଇଁ।
ସୋ ହୋପ୍ ଏଇଟା ଆପଣ ଯଦି ମ୍ୟୁଜିକ କରିବେ ବା ଏବେ ଯଦି କୌଣସି ମ୍ୟୁଜିକ କମ୍ପୋଜର୍ସ ମାନେ ଆପଣଙ୍କୁ ଏକାଠି ଆଣିବାକୁ ଚାହିଁବେ, ତାହେଲେ ନିଶ୍ଚୟ ଏଟା ସକ୍ସେସଫୁଲ ହେଇପାରିବ। ଆଚ୍ଛା, ଅଭିଜିତ ଦାଦାଙ୍କୁ ଆପଣ ମାମୁଁ କହିଲେ, ତା ଭିତରେ ବି ଗୋଟେ ବଢିଆ କାହାଣୀ ଅଛି।
ଅଭିଜିତ ମାମୁଁ ଆକ୍ଚୁଆଲି ମୋର ଜଣେ ମାମୁଁଙ୍କର ସାଙ୍ଗ, ସେ ଦୃଷ୍ଟିରୁ ହିଁ ତାଙ୍କୁ ଆମେ ମାମୁଁ ଡାକୁ। ଛୋଟବେଳୁ ମୁଁ ତ ତାଙ୍କର କୋଳରେ ବସିକି ବଢିଛି, ମାନେ ସେ ମତେ ଏତେ ଛୋଟବେଳୁ ଜାଣିଛନ୍ତି। ଯେତେବେଳେ ମୁଁ ହାଫ ପ୍ୟାଣ୍ଟ ପିନ୍ଧୁଥିଲି ସେତେବେଳଠୁ ତାଙ୍କ ସାଙ୍ଗେ ଚିହ୍ନା। ବହୁତ ଛୋଟ, ମାନେ ବହୁତ ଛୋଟ ବୋଲି ସେ ମତେ ଭାବନ୍ତି। ମୁଁ ସେବେଠୁ ତାଙ୍କ ସାଙ୍ଗରେ ମାନେ ମିଶିଛି ଆଜି ଯାଏ।
ତ କେତେବେଳେ କୌଣସି ଗୀତଟା ଆପଣଙ୍କୁ ଯଦି ଲାଗୁଥିବ ଏଇ ଗୀତଟା ତ ମୁଁ ଗାଇଥିଲେ ବଢିଆ ହେଇଥାନ୍ତା, ମାମୁଁ ଏଇ ଗୀତଟା କାଇଁ ମତେ ଦେଲେନି, ସେମିତି କେବେ କମ୍ପ୍ଲେନ ହେଇଛି?
ନା, ମୁଁ କେବେ କାହାକୁ, ମୁଁ ତ ସ୍ୱରୂପ ଅଙ୍କଲକୁ ବି କେବେ କମ୍ପ୍ଲେନ କରିନି କି କେବେ ଡିମାଣ୍ଡ କରିନି ଯେ ମତେ ଏଇ ଗୀତଟା କାହିଁ ଦେଲେ, ସେଟା କାହିଁ ଦେଲେନି। ସବୁ ସିଙ୍ଗର୍ସଙ୍କ ଭିତରେ ଥାଏ ଯେ ଆରେ ମୁଁ ଟିକେ ଏମିତି ଗୀତଟେ ପାଇଥାନ୍ତି, ମୁଁ ଗୋଟେ ସେମିତି ଗୀତ ଗାଇଥାନ୍ତି, ବଟ ମୁଁ କେବେ ମୁହଁ ଖୋଲିକି କହିନି। ମତେ ଯାହା ମିଳେ ମୁଁ ପ୍ରସାଦ ଭାବିକି ସେଟାକୁ ହିଁ ଗାଇଦିଏ, ତାକୁ ହିଁ ମତେ ଭଲ କରିବାର ଅଛି। କିନ୍ତୁ ମୁଁ କେବେ କାହାକୁ ପଚାରିଦେବ ଯେ ଇଏ ଏମିତି କହିଛନ୍ତି କି ତାକୁ ଗୀତ ଡିମାଣ୍ଡ, ତ ମୁଁ କେହି କହିବେନି। ମୁଁ କେବେ କାହାକୁ ଡିମାଣ୍ଡ କରିନି, ମତେ ଯେତିକି ମିଳିଛି ମୁଁ ଗାଇଛି।
କିନ୍ତୁ ଏମିତି କେତେବେଳେ ହେଇଥିବ ଆଜିକାଲିର ସିଙ୍ଗର୍ସ ଆପଣଙ୍କ ଗୀତ ଶୁଣି ଭାବିଥିବେ, ଦିଦି ଏଇଟା କାଶ ମତେ ମିଳିଥାନ୍ତା ମୁଁ ଗାଇଥାନ୍ତି, ବା ତପୁ ମ୍ୟାଡମ ଏଇଟା ମତେ କାଶ ମିଳିଥାନ୍ତା ମୁଁ ଗାଇଥାନ୍ତି, ସେମିତି କୌଣସି ଆଇକନିକ ଗୀତ ଆପଣ ଭାବିବେ?
ହଁ, ମୁଁ ଦେଖିଛି ବହୁତ ରିଆଲିଟି ଶୋରେ ବି ବହୁତ ଅଛନ୍ତି ଷ୍ଟୁଡେଣ୍ଟ ସବୁ ମୋର, ଯୋଉମାନେ ସବୁ ଏବେ ଗାଉଛନ୍ତି। ମୁଁ ତାଙ୍କ ମୁହଁରୁ ବି ଶୁଣିଛି ଯେ ଏଇ ଗୀତଟା ବଢିଆ ହେଇଛି ମ୍ୟାଡାମ, ମତେ ଏମିତି ଗୀତ ଗୋଟେ ଗାଇବାକୁ ଇଚ୍ଛା ଅଛି। ମୁଁ କହିଲି ଚାନ୍ସ ଥିଲେ ଆଗକୁ ନିଶ୍ଚୟ ଗାଇବ, ସେମିତି କିଛି ନାହିଁ।
ସେମିତି କମ୍ପୋଜିସନ ହବା ଦରକାର। ଆପଣ ମାନଙ୍କ ସମୟରେ ଯୋଉ ବଢିଆ ବଢିଆ କମ୍ପୋଜିସନ ହଉଥିଲା, ସେ କମ୍ପୋଜିସନ ହେଲେ ପକ୍କା ତାଙ୍କୁ ତାଙ୍କ ଭର୍ସାଟିଲିଟି ପ୍ରୁଫ କରିବାକୁ ମୌକା ମିଳିବ।
ହଁ, ମୁଁ କେବେ ଗୀତକୁ ନେଇକିରି କୌଣସି ପ୍ରକାର ଇଏ ମାନେ କଣ କହିଲ କମ୍ପ୍ଲେନ କି କିଛି ପ୍ରକାର ଏମିତି ଡିମାଣ୍ଡ କି ମତେ ଏଇଟା ଦିଅନ୍ତୁ କି ସେଇ ସିଙ୍ଗରକୁ କାହିଁ ଦେଲେ ମତେ କାହିଁ ଦେଲେନି, ରାଦର ସେଟା ମୋ କେସରେ ହୁଏ। ମୋ କେସରେ ଅନ୍ୟ ସିଙ୍ଗର୍ସ ମାନେ କୁହନ୍ତି ସେଟା ତାକୁ ଦେଇଦେଲେ ମତେ ଦେଇଥାନ୍ତେ, ବଟ ମୋ କେସରେ ମୁଁ କେବେ କୁହେନି ଯେ ନାଇଁ ତାକୁ କାହିଁ ଦେଲେ ମତେ କାହିଁ ଦେଲେନି। ମତେ ଏଇଟା ଭାରି ଚିପ୍ ଲାଗେ ଏଇ ଜିନିଷ ଗୁଡା, କାହିଁକିନା ଗୋଟେ ଗୀତରେ କେବେ ମଣିଷର ଲାଇଫ ତ ସରିଯାଏନି ନା, ସେଟା ବାକି ନିଜେ କହିକି ହିଁ ଖରାପ ହବା କଥା। ତ ମୁଁ କେବେ କହିନି, ବଟ ମୋ ବିଷୟରେ ଲୋକ କୁହନ୍ତି, ମୁଁ ସେଟା ମୋ କାନକୁ ବି ଆସେ। ମତେ ସେତେବେଳେ ମାନେ ମୁଁ ଭାବିପାରେ ଯେ ମୁଁ ହସିବି ନା ରାଗିବି, ତ ମତେ କିଛି ଫରକ ପଡେନି ସେ ସବୁ ଜିନିଷ। ଯୋଉ କହନ୍ତି ନା ମାନେ ଯୋଉ "दाने दाने पे लिखा है गाने वालों का नाम", ତ ସେଇ ଟାଇପ ର ଜିନିଷ ଏଇଟା, ଯାହାର ଭାଗ୍ୟରେ ଯୋଉଟା ପଡିଲା ପ୍ରସାଦ, ସେଇ ଟାଇପ ର ଜିନିଷ, ତାକୁ ହିଁ ଭଲରେ ନିଭା ଦରକାର। ଗୀତକୁ ଆକ୍ଚୁଆଲି ବୁଝିବା ପାଇଁ ବହୁତ ଟାଇମ ଲାଗିବ ସିଙ୍ଗର୍ସ ମାନଙ୍କୁ। ଏମିତି ବହୁତ ସିଙ୍ଗର୍ସ ଅଛନ୍ତି ଆଜିକା ଡେଟରେ, ତାଙ୍କୁ ସେ ମ୍ୟୁଜିକ ର ମହତ୍ଵ ଭ୍ୟାଲ୍ୟୁ ବୁଝିବାକୁ ପଡିବ। ଏଇ ଯୋଉ ତମେ ଟିକେ ସମୟ ଆଗରୁ ଯୋଉ କହିଲ ଯେ ପଇସା କମ ରେ, ସେମାନେ ଯଦି ପଇସା କମ ନ କାମ କରୁଛନ୍ତି, ସେ ତାଙ୍କର ମାନେ ମ୍ୟୁଜିକ ସଙ୍ଗୀତକୁ ହିଁ ଶସ୍ତା କରୁଛନ୍ତି, ଆଉ କିଛି ନୁହେଁ। ସଙ୍ଗୀତକୁ ଆମେ ଯେତିକି ଉପରକୁ ନେବା, ଯେତିକି ତାର ଭ୍ୟାଲ୍ୟୁ ବଢେଇବା, ଆମେ ବି ସେତିକି ଉପରେ ଯିବା। ଆମେ ତାକୁ ଯଦି 10 ଟଙ୍କା କରିଦେବା, ତାହେଲେ ସେ 100 ଟଙ୍କାକୁ କେବେ ଆସିପାରିବନି। ସେଥିପାଇଁ ମତେ ସମସ୍ତେ କୁହନ୍ତି ନାଇଁ ମୁଁ ଗୋଟେ କଷ୍ଟଲି ସିଙ୍ଗର, ମୁଁ ବହୁତ ପଇସା ଡିମାଣ୍ଡ କରେ, ତ I am happy. ମତେ ଲୋକ ଯଦି କହୁଛନ୍ତି ଖୁସି ଏଇଥିରେ ଯେ ନାଇଁ ମୁଁ ମୋର ଗୀତଟାକୁ ଏତେ ଭ୍ୟାଲ୍ୟୁ ଦେଇକି ରଖିଛି। ଗୋଟେ ପଇସା ପାଇଁ କୋଉଠି ଗୋଟେ କମ୍ପ୍ରମାଇଜ ନାହିଁ, ଭାଇ ଗୀତଟା ଗାଇଦିଏ ପଛେ ମୁଁ ପଛେ ମାଗଣାରେ ଗାଇଦିଏ, ମୁଁ କେବେ ଆଜି ପର୍ଯ୍ୟନ୍ତ ସେମିତି କରିନି। ହଁ, କୋଉଠି ଚାରିଟି, ମୁଁ ବହୁତ ଚାରିଟି କରିଛି, ଚାରିଟି ଶୋ ପାଇଁ ବିନା ପଇସାରେ କାମ କରିଛି। କୋଉଠି ସୋସିଆଲ ୱାର୍କ ହବ, ମୁଁ ବିନା ପଇସାରେ ଆଣ୍ଟି ଟବାକୋ, ଆଣ୍ଟି ତାପରେ ଏଡ୍ସ ଉପରେ ଯୋଉ ଶୋ ହୁଏ, ଲିଟରେସି ଉପରେ ହୁଏ, ମୁଁ ମାଗଣା କରିଛି କାମ। କିନ୍ତୁ ଯେତେବେଳେ ମୋ ପ୍ରଫେସନକୁ କାମ ଆସେ, I never compromise. ମୁଁ କେବେ କମ୍ପ୍ରମାଇଜ କରିନି, ଶସ୍ତା କରିନି।
କରିବା ଦରକାର। ବୋଧହୁଏ ଆପଣ ଅକ୍ଷୟ ମହାନ୍ତିଙ୍କ ନାଁ କହିଲେ ବା ଅଭିଜିତ ମଜୁମଦାରଙ୍କ ନାଁ କହିଲେ, ସେମାନେ ତାଙ୍କ ଗୀତକୁ ସେତିକି ମହତ୍ଵ ଦେଇଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ସେମାନେ ଚାଲି ଆସିଛନ୍ତି, ଗୀତ ତାଙ୍କର ଆଜି ବି ହିଟ୍ ହଉଛି। ଆଣ୍ଡ ମେ ବି ବୋଧହୁଏ ଆପଣଙ୍କ ଗୀତ ସେଥିପାଇଁ ଆଜି ଏତେ ହିଟ୍ ହେଇକି ରହିଛି ବା ଆଜି ବି ସେଇ ଚାଲିଛି।
ମତେ ଏଇଟା ଆକ୍ଚୁଆଲି ମୋର ଗଡଫାଦର ବେଶୀ ବତେଇଛନ୍ତି, ମତେ ସ୍ୱରୂପ ନାୟକ ଏଇଟା ବତେଇଛନ୍ତି, ମତେ ଆଉ କେହି ବତେଇ ନାହାନ୍ତି ଏଇଟା। ମତେ ସେ ବତେଇଛନ୍ତି ଯେ ସବୁବେଳେ ନିଜର ଗୀତକୁ ଭ୍ୟାଲ୍ୟୁ ଦେବା ଦରକାର। ଗୀତକୁ ଯେ ଯାଏ ତମେ କମେଇଦେଲ ଦାମ, ତାହେଲେ ତମେ ଭାବ ତମର ବି ସରିବାକୁ ଗଲାଣି। ତ ଟିଲ୍ ଡେଟ୍ ମୋର କେବେ ରେଟ୍ ରେ କିଛି ଚେଞ୍ଜ ହେଇନି, ମୁଁ ଯେମିତି ଥିଲା ସେମିତି ଅଛି।
ବଟ୍ ଆପଣଙ୍କ ସ୍ମାଇଲ ର ରେଟ୍ ବି କେବେ ଚେଞ୍ଜ ହେଇନି। ଆଚ୍ଛା, ଏମିତି ବହୁତ ମନ ଖୋଲା ହସୁଥିବା ଲେଡିଙ୍କ କୁହନ୍ତି ମନରେ ବେଳେ ବେଳେ ଦୁଃଖ ଥାଏ, ସେମାନେ କାହାକୁ କୁହନ୍ତିନି। ସେମିତି କେତେବେଳେ ହେଇଛି ବହୁତ କାନ୍ଦିଛନ୍ତି ତପୁ ଅପା?
ହଁ, ମୁଁ ବହୁତ, ହଁ, ସବୁ ମଣିଷ ଆର୍ଟିଷ୍ଟ ଇମୋସନାଲ, ଆଉ କାନ୍ଦିବା ବି ବହୁତ ଦରକାର। ଯେମିତି ଆମେ ହସୁଛୁ, କାନ୍ଦିବା ବି ଦରକାର, କାହିଁକି ନା କାନ୍ଦିଲେ ହିଁ ତମେ ଖୁସିର ଜିନିଷଟା ଜାଣିପାରିବ। ତମେ ଯଦି ସବୁବେଳେ
ଆଖି ସଫା ହେଇଯିବ।
ହଁ, ଆଖି ସଫା ହେଇଯିବ। ଆଉ କାନ୍ଦିଲେ ହିଁ ତମେ ମାନେ କାନ୍ଦ ମାନେ ଦୁଃଖ, କାନ୍ଦିଲା ମାନେ ହିଁ ତମେ ଖୁସିର ଜିନିଷଟା ବେଟର ଜାଣିପାରିବ। ତମେ ଯଦି ସବୁବେଳେ କହିବ ଯେ ନାଇଁ ମୁଁ ଖୁସି ରହିବି, ହସିବି, ସବୁବେଳେ କରିବି, ତାହେଲେ ତମେ ସେ ହସର ମଜାଟାକୁ ନେଇପାରିବନି, ଖୁସିଟାକୁ ନେଇପାରିବନି। ତ କାନ୍ଦିବା ବି ମଝି ମଝିରେ ଦରକାର।
ସେ କାନ୍ଦଟା ତପୁ ଅପାଙ୍କୁ କଣ ଶିଖେଇଛି? ବେଶୀ ଷ୍ଟ୍ରଙ୍ଗ ହବା ଶିଖେଇଦେଲା, ବେଶୀ ଲାଇଫରେ କହିଲା ଟଫ ହବା, କଣ ଶିଖେଇଲା ସେ କାନ୍ଦ?
ପ୍ରଥମ କଥା ତ ନାଇଁ, ମୁଁ ଷ୍ଟ୍ରଙ୍ଗ ହିଁ ହୁଏ। I became strong. ଆଉ ମତେ ଲାଗେ ଯେ ଯେତେବେଳେ ବି ଯଦି ମୁଁ କାନ୍ଦିଥିବି, ମୁଁ କୌଣସି ଗୋଟେ ଇନଜଷ୍ଟିସ କଥାକୁ ନେଇକି କାନ୍ଦିଥିବି, ମତେ କିଏ ହର୍ଟ କରିଥିବ କି କଣ ହେଇଥିବ, ସେତେବେଳେ ମତେ ଲାଗେ ଯେ ସମସ୍ତେ ଦୁନିଆ ଗୋଟେ ଜାଗାରେ ଆଉ ମୋ ସାଙ୍ଗେ ଭଗବାନ ମୋ ପାଖରେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି। ତ ମତେ ସେଇଟା ହିଁ ଷ୍ଟ୍ରଙ୍ଗ କରିଦିଏ। ଯଦି ମୁଁ ଠିକ ଅଛି ଏଣ୍ଡ ମୋ ଆଖିରୁ ଲୁହ ବାହାରିଛି, କିଛି ଗୋଟେ ମୁଁ ହର୍ଟ ହେଇଛି, ତ ମୁଁ ସେତେବେଳେ ଭାବେ ଯେ ମତେ ଭଗବାନ ହିଁ ସାଥ ଦେବେ, ଆଉ ମତେ କାହାର କିଛି ଇଏ ଲାଗେ ହିଁ ନାହିଁ। ସେଥିପାଇଁ ସେଟା ମତେ ବେଶୀ ଷ୍ଟ୍ରଙ୍ଗ କରିଦିଏ ସେ ଜିନିଷଟା।
ମେବି ଏଇଟା ବିଲିଫ ଯୋଗୁ।
ଲାଗେନି। ହଁ।
ଆଚ୍ଛା।
କେବେ।
ସବୁ ଛୁଆ ମାନେ ଗୀତ ଆପଣଙ୍କର ପ୍ରତ୍ୟେକ ଗୋଟେ ଗୋଟେ ଛୁଆ ହେଲେ ବି ଗୋଟେ ଛୁଆ ନିଶ୍ଚୟ ଆପଣଙ୍କ ହାର୍ଟ ସହିତ କ୍ଲୋଜ ଥିବେ। ଯେମିତି କହିଲେ ମନ ଦୁଃଖ ହଉ, ମନ ଖୁସି ହଉ, ପକ୍କା ସେ ଗୀତଟା ଗୁଣଗୁଣଉଥିବେ। ସେମିତି ଅଛି କିଛି ଗୀତ?
ହଁ, ବହୁତ ଗୀତ ଅଛି ମୋର। ଏମିତି ତ ସବୁ ଗୀତ ମୋର, ମାନେ ମୁଁ ତାକୁ ସେଇ ଟାଇପର ହିଁ ଟ୍ରିଟ୍ କରେ ଛୁଆ ପରି। ବଟ୍ ଏମିତି ବହୁତ ଗୀତ ଅଛି ଆଣ୍ଡ ବହୁତ ଯୋଉ ଗୀତରେ ମତେ ଲାଗେ ଯେ ମୋର ଆଖିରୁ ଲୁହ ବାହାରିଲା କି ମୁଁ ମାନେ ମତେ ଶୀତ, ରୋମ ଉଠିଗଲା, ତ ମତେ ଲାଗେ ସେଇ ଗୀତଟା ହିଁ ମୁଁ ବେଟର ଗାଇଛି, ଯୋଉଟା କି ମୁଁ ନିଜେ ଫିଲ୍ କରିପାରୁଛି। ଏମିତି ଗୋଟେ ଗୋଟେ ଗୀତ ବି ମୁଁ ଗାଇଛି, ମତେ ସେଥିରେ କିଛି ଫିଲ୍ ହିଁ ଆସେନି। ହୁଏତ ସେ ଗୀତର କମ୍ପୋଜିସନରେ ଦମ ନାହିଁ ୟା ତ ଲିରିକ୍ସରେ ଦମ ନାହିଁ, କିନ୍ତୁ ଏମିତି ଗୋଟେ ଗୋଟେ ଗୀତ ଏମିତି ଅଛି ଯୋଉଟା କି ମତେ ନିଜକୁ ହିଁ ଲାଗେ ଯେ ନାଇଁ, ଏଟାକୁ ମୁଁ ଜଷ୍ଟିସ ଦେଇଛି।
ତ ସେଇ ଦି ଧାଡି ହେଇଯାଉ ସେମିତି।
ସବୁ ଛୁଆ ଥୋଡି ନା ସମାନ ହୁଅନ୍ତି, ଭଲ ଖରାପ ମିଶିକି ଥାନ୍ତି ନା। ତ କୋଉ ଇମୋସନ ସେଇ ଟାଇପର।
ସେଇଥିରୁ ଗୋଟେ ଧାଡି, the best କୋଉଟା?
ତ ଓଡିଆ ଗୀତ ଏବେ ହଠାତ୍ କି ସେଇ ଟାଇପର ଗୀତ ମନେ ପଡୁନି। ଗୀତ ମୋର ଲେଖା
ଏନି, not Odia, ଆମେ ଏମିତି କହିବୁ କୌଣସି ବି ହିନ୍ଦୀ ଲାଙ୍ଗୁଏଜ ର ଗୀତ ବି ହଉ, ଗୋଟେ ଥାଏ ଆମ ଲାଇଫ କୁ ବା ଆମ ପର୍ସନାଲିଟି କୁ ସେ ଗୀତଟା ବହୁତ ରିଲେଟ କରିଯାଏ, ସୁଟ କରିଯାଏ ଆମକୁ। ମାନେ ଆମେ ଯେତେବେଳେ ଖୁସି ଥାଉ, ଯେତେବେଳେ ଦୁଃଖୀ ଥାଉ, ସେ ଗୀତଟା ଆମ ନିଶ୍ଚୟ ଆଖପାଖରେ ଥିବ। ସେମିତି ଗୋଟେ ଗୀତ ଓଡିଆର ବି ନ ହଉ।
ଗାଇଥିଲି ଏଇ ଯୋଉ ଲୁଚକାଳି ଫିଲ୍ମରେ ରତି ଭାଇଙ୍କ ସାଙ୍ଗରେ, ଗୁମସୁମ ଗୁମସୁମ ଆଖି ତୋର ଖେଳେ ଲୁଚକାଳି, ବଢିଆ ଗୀତଟେ ଥିଲା। ମୋର ମନେ ନାହିଁ।
ନାଇଁ।
ଲିରିକ୍ସ।
ସେଇଟା ଟିକେ ଟ୍ରାଏ କର, ସେଇଟା ଗୋଟେ। ଆଣ୍ଡ I think ମୁଁ ଭାବୁଛି ନିହାରିକାଙ୍କର ଫର୍ଷ୍ଟ ମୁଭି ଥିଲା ଗୋଟେ ସ୍ୟାଡ ଭର୍ଜନ ଗୀତ।
ତୁ ଗଲା ପରେ।
ତୁ
ତୁ ପରେ ଧୀରେ ଧୀରେ ତୋ ନା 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 ନା, ହଁ, ସେଟା, ହଁ, ସେପରା ବିରହ।
ଗୀତ ଥିଲା।
ଆଉ ଗୋଟେ ବାବୁ ଗାଇଥିଲି, ଲୁହ ସାଥେ ବନ୍ଧନ, ସେଇ ଲୁଚକାଳି।
ସାଥେ ବନ୍ଧନ ସାରିଲୁ ଭୁଲ ନାଇଁ ମତେ।
ଲୁହ ସାଥେ ବନ୍ଧନ ବାନ୍ଧି ମୁଁ ସାରିଛି, ନାରେ ମତେ ଆଉ ସପନ। ଏଇ ଗୀତଟା ଗାଇଥିଲି ବାବୁସାନ ସାଙ୍ଗେ, ବଢିଆ ଗୀତଟେ। ଏମିତି ବହୁତ ମତେ ବଢିଆ ଲାଗେ। ମତେ ସ୍ୟାଡ ସଙ୍ଗ ବହୁତ ଭଲ ଲାଗେ, ସେ ହିନ୍ଦୀ ହଉ କି ଓଡିଆ ହଉ। ଓଡିଆ ପୁରୁଣା ପିକ୍ଚର, ଓଡିଆ ଗୀତ ର ମାନେ ଏମିତି ଗୀତ ମତେ ବହୁତ ବଢିଆ ଲାଗେ, ଯୋଉଗୁଡା ମାନେ ମୋରି ବି ଫିଲ୍ମରେ, ମୋ ଲାଇଫରେ ବି ବହୁତ ଗୀତ ସେମିତି ଆସିଛି। ମତେ ବଢିଆ ଲାଗେ ସେଗୁଡା ନିଭେଇବା ପାଇଁ। ସେ ଟାଇପର ଗୀତ ଗୁଡା ବହୁତ ଭଲ ଲାଗେ। ସୁଇଟ ହାର୍ଟ ର ବି ଟାଇଟଲ ଟ୍ରାକ୍ ଟା ବହୁତ ବଢିଆ ସେଇ ଟାଇପ ର ଗୀତ। ଲେଖାରେ ଦମ ଥିଲେ ନା ତମର ଫିଲିଙ୍ଗସ ଟା ସେମିତି ଆସିବ। ସ୍ୱର ସାଙ୍ଗରେ ଯଦି ଲେଖାଟା ବି ବସିଗଲା ବଢିଆ ସେ, ତ ତମେ ଆରାମସେ ତାକୁ ନିଭେଇ ପାରିବ ନିଜ ଭିତରେ ନେଇକିରି। ଲେଖା ଯଦି ଭଲ ନଥିବ, ତା ସାଙ୍ଗେ ଟ୍ୟୁନ ଟା ଯଦି ମ୍ୟାଚ ନ କଲା, ସେଥିରେ ତମେ ଯେତେ ଫିଲ୍ ଚାହିଁଲେ ବି ପଶି ପାରିବ ନାହିଁ। ତ ସେଟା ଭାରି ଡିଫିକଲ୍ଟ ସିଙ୍ଗର ପାଇଁ, ସବୁ ଗୀତରେ ସେଇ ଟାଇପ ର ଫିଲ୍ ଆଣିବା ପାଇଁ। ତ ମତେ ମୋ
ଏବେ ଗୋଟେ ଗୁଗଲି ଫୋପାଡିବି ଅପା, ପୁରା ଟ୍ରୁଲି କହିବେ। ବହୁତ ଟାଇମ ଏମିତି ହୁଏ, ଗୀତ କହିଲେ ନା ଲିରିକ୍ସ ଭଲ ଲାଗିଥିବ, ନା କମ୍ପୋଜିସନ ଭଲ ଲାଗିଥିବ, ନା ତାର ଟ୍ୟୁନ ଭଲ ଲାଗିଥିବ, ତଥାପି ଆପଣ କହିବେ, "ବା, କଣ ଗୀତ କରିଛନ୍ତି, ବଢିଆ ଗୀତ ହେଇଛି।" ଏମିତି କେତେ ଥର କରିଛନ୍ତି?
କଥା ତ ମୁଁ ତ ଏମିତି ବି ମିଛ ପ୍ରଶଂସା କରିପାରେନି, ସେଟା ମୋର ଜାତକରେ ନାହିଁ। କାହାକୁ ବି ମିଛ ପ୍ରଶଂସା କରିପାରିବିନି। ମତେ ଭିତରେ ଭିତରେ ଏତେ ରାଗ ଲାଗିବ, ଗୋଟେ ଗୋଟେ ଷ୍ଟୁଡିଓ ଯାଇଥିବି, ମୋରି ଗୀତକୁ କପି ନୂଆ କମ୍ପୋଜିସନ କରାହେଇଥିବ ଆଉ ମତେ ଗୁଆ ହଉଥିବ ସେଠି। ମୁଁ ମାଇକରେ ଗାଉଥିବି, ମତେ ମୋର ସେ ଗୀତ ମନେ ପଡୁଥିବ, ଆରେ ଗୀତଟା ପୁରା ମୋର ସେ ଗୀତ ପରି, ୟା ତ ଆଉ ଗୋଟେ ଏମିତି। ମତେ ସେଠି ଭାରି ରାଗ ଲାଗେ। ଆଉ ତ ବଡ ସିନିୟର ହେଲେ ତ କିଛି କହିହବନି, ଯଦି ଜୁନିୟର ପିଲା କିଏ ହେଇଥିବେ, ମୁଁ ତାଙ୍କୁ ପୁରା ଟୋଟାଲ ଟ୍ୟୁସନ କରିକି ଆସେ ଆସିଲା ବେଳକୁ। ମୁଁ କହିଲି, କାହିଁ ଏମିତି କରୁଛ, ରାତାରାତି ଫେମସ ହେଇଯିବ।
ଏଇଟା ପୁରା ସେଇ ଗୀତରୁ ଏମିତି, ଏଇଟା ଗୀତ ସେମିତି। ମୁଁ ପୁରା ଆଗ ସେମିତି କରୁଥିଲି, ପୁରା ଟ୍ୟୁସନ କରିଦଉଥିଲି। ବଡ ମାନଙ୍କୁ କିଛି କହିହବ, ବଡ ମ୍ୟୁଜିକ ଡାଇରେକ୍ଟର କିଛି କହିହବନି। ତ ଭାରି ମତେ ବିରକ୍ତ ଲାଗେ ସେ ଭିତରେ, କିନ୍ତୁ ମୁଁ ପ୍ରଶଂସା କରିପାରେନି। ମୁଁ ଜାଣିନି, ମୁଁ ଚୁପ୍ ରହିଯିବି ପଛେ, ହଁ ହଁ କହିଦେବି, ହଁ ଭଲ ହେଇଛି, ହଁ ହଁ ଭଲ, ଠିକ ଠାକ ହେଇଛି, କିନ୍ତୁ ନିଜ ଆଡୁ କେବେ କରିବିନି ପ୍ରଶଂସା। ମୋର ହୁଏନି, ମିଛ ପ୍ରଶଂସା କରିପାରେନି। ମୁଁ କଣ କରିବି? କାହାକୁ ବି ଭଲ ଲାଗେ, ଅନ୍ୟ ଲୋକ ହେଲେ ବି ସାଙ୍ଗେ ସାଙ୍ଗେ କହିବି। ଭଲ ସିଙ୍ଗରଟେ ଗାଇଲେ ତାକୁ ମୁଁ ଚିହ୍ନି ନଥିଲି, ତାକୁ କହିବି ତୁ ଭଲ ଗାଇଛୁ ବୋଲି। କିନ୍ତୁ ମୁଁ
ଆପଣଙ୍କୁ ସବୁବେଳେ ଭଲ ପାଇବା ଦବୁ। ଆମ କନଭରସେସନ ଏଣ୍ଡ ହବାର ବି ସମୟ ଆସିଲାଣି। ଅପା, thank you so much. ଏ ଲମ୍ବା ଚାଲିଥାନ୍ତା କାଶ।
2 ଘଣ୍ଟାର।